ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଗତ ସପ୍ତାହର ଘଟଣାବଳୀକୁ ଯଦି ଆପଣ ଭଲ ଭାବରେ ଦେଖିବେ, ତେବେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ସତେ ଯେମିତି ଓଡ଼ିଶାରେ ଏକ ପଲିଟିକାଲ ମ୍ୟାଚ୍ ଚାଲିଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଯେତିକି ବଢ଼ୁଛି, ତାରି ଭିତରେ ଏକ ଘଟଣା ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଭାରତୀୟ ଜନତା ପାର୍ଟିର ନେତାଙ୍କର ଅପରାଧୀଙ୍କ ସହିତ ସମ୍ପର୍କକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି ଏବଂ ଆପଣ ଦେଖୁଛନ୍ତି ଯେ ଥାନା ଭିତରକୁ କିଭଳି ପଟୁଆର ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ନେତାମାନେ କିଭଳି ନିଜ କର୍ମୀମାନଙ୍କ ସହିତ ଥାନାକୁ ଯାଉଛନ୍ତି ଏବଂ ତାଙ୍କୁ ବିରୋଧ କରିବା ପାଇଁ ବିଜେଡି କର୍ମୀମାନେ କିଭଳି ରାସ୍ତା ଉପରକୁ ଓହ୍ଲାଇ ଆସୁଛନ୍ତି। ତ ଏତିକି ବେଳେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏକ ଅପରାଧକୁ ଆମେ ରାଜନୀତିକରଣ କରୁଛେ କି? ଏହା ପଛର ପୃଷ୍ଠଭୂମି କ'ଣ? ଏ ପୁରା ଘଟଣାକୁ ଜନତା ଦରବାରରେ ଆମେ ତର୍ଜମା କରିବା ଗୋଟିଏ ଘଣ୍ଟା ଧରି। ମ୍ୟାଡ଼ାମ ଲେଖାଶ୍ରୀ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ମ୍ୟାଡ଼ାମ ସୁଲତା ଦେଓ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ଲେଖାଶ୍ରୀଙ୍କ ଠାରୁ, ଆପଣଙ୍କ ଠାରୁ ଆରମ୍ଭ କରାଯାଉ। ତ ସାରା ଓଡ଼ିଶାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଅପରାଧୀ ଆଉ ନେତାଙ୍କ ଭିତରେ ଗୋଟିଏ ବଡ଼ ସମ୍ପର୍କ ଅଛି। ଆପଣ ପୁରାପୁରି ଅସ୍ୱୀକାର କରୁଛନ୍ତି କି ଯେ ନେତା ଆଉ ଅପରାଧୀଙ୍କ ଭିତରେ ସମ୍ପର୍କ ନାହିଁ ବୋଲି?
ନାଇଁ, ମୁଁ ପୁରାପୁରି ସ୍ୱୀକାର କରୁଛି ଯେ ନେତା ଆଉ ଅପରାଧୀଙ୍କ ଭିତରେ ସମ୍ପର୍କ ରହିଛି, କିନ୍ତୁ ସେଟା ବିଜୁ ଜନତା ଦଳର।
ହଁ
ଭାରତୀୟ ଜନତା ପାର୍ଟିର ଅପରାଧୀଙ୍କ ସହିତ କିଛି ସମ୍ପର୍କ ନାହିଁ।
ହଁ
ଆପଣ ଯୋଉ ଘଟଣାକୁ ନେଇକି କହୁଛନ୍ତି, ଛତ୍ରପୁରର ଘଟଣାକୁ ନେଇକି କହୁଛନ୍ତି, ସେଠି ଏବେ ଯାଙ୍କେ କୃଷ୍ଣ ନାୟକ ଅପରାଧୀ ନୁହନ୍ତି, ଅଭିଯୁକ୍ତ।
ହୁଁ ହୁଁ
ତେଣୁକରି ଆପଣ କହିପାରନ୍ତି ଅଭିଯୁକ୍ତଙ୍କ ସହିତ ସମ୍ପର୍କ।
ହୁଁ
ଗୋଲକ ମହାପାତ୍ର ବ୍ରହ୍ମପୁର ଜିଲ୍ଲାର ପ୍ରଭାରୀ ଭାରତୀୟ ଜନତା ପାର୍ଟିର, କୃଷ୍ଣ ନାୟକ ହେଉଛନ୍ତି ଜଣେ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ସମ୍ପାଦକ।
ହୁଁ ହଁ
ତାଙ୍କ ଭିତରେ ଫୋନରେ ଯୋଗାଯୋଗ ହେଇଛି, ଫୋନରେ କଥାବାର୍ତ୍ତା ହେଇଛି।
ହଁ ହଁ
ଏବେ କୃଷ୍ଣ ନାୟକ ହେଉଛନ୍ତି ଅଭିଯୁକ୍ତ, ତାଙ୍କ ସହିତ ଯୋଗାଯୋଗ ହେଇଛି, ତେଣୁକରି ଅଭିଯୁକ୍ତଙ୍କ ସହିତ ସେ କଥା ହେଇଛନ୍ତି।
ହଁ
ଅପରାଧୀ ଯେବେ ଯାକେ କୋର୍ଟ ଅଫ ଲରେ ପ୍ରୁଭଡ ହେଇନାହାନ୍ତି।
ଓକେ ମ୍ୟାଡ଼ାମ, ନା, ଆପଣ ଟିକେ ଆନ୍ସର ରଖନ୍ତୁ।
ନାଇଁ, ମୁଁ ଟିକେ ସାରିଦିଏ।
ତ ମୁଁ ଅନୁରୋଧ କରିବି, ଆମର ଏଠି ବହୁତ ଜୋରେ ହୋ ହଲ୍ଲା ହେଉଛି ବୋଲି ସାଧାରଣ ଲୋକ ବହୁ ସମୟରେ ଅଭିଯୋଗ ଆଣୁଛନ୍ତି। ଆମେ ଚେଷ୍ଟା କରିବା ଆମ ସମସ୍ତଙ୍କ କଥାକୁ ଅତି ଯୁକ୍ତିପୂର୍ଣ୍ଣ ଭାବରେ ଲୋକଙ୍କ ସାମ୍ନାରେ ରଖିବା ପାଇଁ। ମୁଁ କେବଳ କେତୋଟି ନୀତିଗତ ପ୍ରଶ୍ନ ପଚାରୁଛି। ଆପଣ ଯଦି ଏ ଲୋକଙ୍କ ଭିତରେ ଯଦି ଏ ପ୍ରଶ୍ନ ପଚାରିଲା ବେଳେ କେହି ଯଦି ଭାବୁଛନ୍ତି ଯେ ମୁଁ ବିଜୁ ଜନତା ଦଳ ତରଫରୁ ଏ ପ୍ରଶ୍ନ ପଚାରୁଛି, ସେ ପ୍ରସଙ୍ଗ ବୋଧେ ନିରର୍ଥକ। ମୁଁ କେବଳ ଜଣେ ନାଗରିକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ପ୍ରଶ୍ନ ପଚାରୁଛି।
ନାଇଁ, ବିଜୁ ଜନତା ଦଳ ତରଫରୁ ବି ପଚାରି ପାରନ୍ତି, କିଛି ଅସୁବିଧା ନାହିଁ।
ନା, ବିଜୁ ଜନତା ଦଳର ପ୍ରଶ୍ନଗୁଡ଼ିକୁ ମୁଁ ଆପଣଙ୍କୁ ପଚାରିବି ଏବଂ ଆପଣଙ୍କ ପ୍ରଶ୍ନଗୁଡ଼ିକ ତାଙ୍କୁ ପଚାରିବି। ତ ମ୍ୟାଡ଼ାମ ଲେଖାଶ୍ରୀ, ଆପଣ କୁହନ୍ତୁ ଯେ ଫେରାର ହୋଇଥିବା ଜଣେ ଅଭିଯୁକ୍ତଙ୍କ ସହିତ ଆପଣଙ୍କ ମୁଖପାତ୍ର କ'ଣ କଥା ହେଉଥିଲେ?
ମୋର ତାର ଉତ୍ତର ମୁଁ ରଖିବାର ଆବଶ୍ୟକତା ନାହିଁ। ତା ଉତ୍ତର ଖୋଦ ଗୋଲକ ମହାପାତ୍ର, ଯାହାଙ୍କୁ ନାଇଁ, ବିଲକୁଲ ବିଲକୁଲ
ହଁ, ନା, ସେ କଥା ସେ କହିନାହାନ୍ତି। ଫେରାର ହୋଇଥିବା ଜଣେ ଅଭିଯୁକ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କ'ଣ କଥା ହେଉଥିଲେ?
ବିଲକୁଲ, ତାର ଉତ୍ତର ମୁଁ ଆପଣଙ୍କ ଆଗରେ ରଖୁଛି, ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣନ୍ତୁ।
ହଁ ହଁ ହଁ
ଗୋଲକ ମହାପାତ୍ର ହେଉଛନ୍ତି ବ୍ରହ୍ମପୁର ଜିଲ୍ଲାର ପ୍ରଭାରୀ ଆମ ଦଳର।
ହଁ
କୃଷ୍ଣ ନାୟକ ହେଉଛନ୍ତି ସେଇ ଜିଲ୍ଲାର ସମ୍ପାଦକ, ଏଇ ଅଳ୍ପ ଦିନ ତଳେ ସେଠି ଜଏନ୍ କରିଥିଲେ।
ହଁ
କୋଉଥିପାଇଁ ଫୋନ କରୁଥିଲେ, ତାଙ୍କ ଭିତରେ କ'ଣ ଯୋଗାଯୋଗ ହେଇଥିଲା, ଇଏ ଦୀର୍ଘ ପ୍ରଶ୍ନ ଅଲରେଡି ପୋଲିସ ପଚାରି ସାରିଛି।
ହଁ ଆଉ ଲୋକ ପଚାରି ପାରିବେନି ଆପଣଙ୍କୁ, କେବଳ ପୋଲିସ ପଚାରିବେ।
ଆଉ ଇଏ ହଉଛି କୋର୍ଟର ପ୍ରପର୍ଟି, ଇଏ ହଉଛି କୋର୍ଟର ପ୍ରପର୍ଟି। ତେଣୁ କୋର୍ଟରେ ନାଇଁ, ଶୁଣନ୍ତୁ, ଇଏ
କ'ଣ କୋର୍ଟର ପ୍ରପର୍ଟି ଲୋକଙ୍କ ପ୍ରପର୍ଟି ନୁହଁ? ଓଡ଼ିଶାର ଲୋକ ପଚାରି ପାରିବେନି ଯେ ଜଣେ ଅଭିଯୁକ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କ'ଣ କଥା ହେଉଥିଲେ ଯେତେବେଳେ ସେ ମର୍ଡର ଚାର୍ଜ ତାଙ୍କ ବିରୁଦ୍ଧରେ ଲାଗି ସାରିଛି?
ବିଲକୁଲ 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 ପଚାରି ପାରିବେ, ପଚାରୁଛନ୍ତି ମଧ୍ୟ, କିନ୍ତୁ ତାର ଉତ୍ତର ରଖିବାର ସଠିକ ମାନେ person is Golak Mohapatra himself.
ହଁ ହଁ
ଆଉ ଇଏ ନାଇଁ, ଇଏ ନା।
ତ ପାର୍ଟି ଜାଣିନି କ'ଣ କଥା ହେଉଥିଲେ? ପାର୍ଟି ତାଙ୍କୁ ମୁଖପାତ୍ର କରିଛି। ମୁଖପାତ୍ର କ'ଣ କଥା ହେଉଥିଲେ ଜଣେ ଅଭିଯୁକ୍ତଙ୍କ ସହିତ?
ମନୋରଞ୍ଜନ ବାବୁ, ଆମର ପାର୍ଟିରେ ଲକ୍ଷାଧିକ କାର୍ଯ୍ୟକର୍ତ୍ତା, ଶହ ଶହ ନେତା, କିଏ କ'ଣ କଥା ହେଲା, କୋଉଥିପାଇଁ କଥା ହେଲା, ଆମର ଏତିକି ଆମେ ଖାଲି କହିଛୁ, ଯୋଉଟା ଆମେ ଆଜି ବି ଆଉଥରେ କହୁଛୁ ଯେ ଆମର ପୋଲିସଠୁ କୌଣସି ଜିନିଷ ଲୁଚେଇବାରେ ନାହିଁ।
ହଁ ହଁ ତାକୁ ମନେ ରଖିବା ସମ୍ଭବପର ନୁହେଁ।
ଆମେ ତଦନ୍ତ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ଓକେ ଓକେ, ମୁଁ ଆସିବି।
ୟାଠୁ ବଡ଼ ମୁଁ ଭାବୁଛି କିଛି ପ୍ରତିଶ୍ରୁତି ନଥାଇପାରେ।
ଲେନିନ ବାବୁ ଟିକେ ଆନ୍ସର ରଖନ୍ତୁ। ଲେନିନ ବାବୁ, ଆପଣଙ୍କ ସମ୍ପର୍କରେ ବି ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି।
ମୋତେ ସବୁ ପ୍ରଶ୍ନର ଉତ୍ତର ଦେବି, କିଛି ଅସୁବିଧା ନାହିଁ।
ଭାରତୀୟ ଜନତା ପାର୍ଟି। ହଁ ହଁ
ବିଜୁ ଜନତା ଦଳ ଉପରେ ଯେକୌଣସି ପ୍ରଶ୍ନ ଆପଣ କରିବେ, ଉତ୍ତର ଦେବା ପାଇଁ ମୁଁ ଏଇଠି ଆସିଛି ଆପଣଙ୍କ ନିମନ୍ତ୍ରଣରେ।
ହଁ
ମୁଁ ଖାଲି ଗୋଟିଏ କଥା ସମସ୍ତଙ୍କ ଆଗରେ କହି ରଖିବାକୁ ଚାହେଁ ଯେ ଥରେ ନାହିଁ, ଦୁଇଥର ନୁହେଁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର 26 ଥର ଜଣେ ଫେରାର ଅଭିଯୁକ୍ତ ସାଙ୍ଗରେ କଥା ହେଇଥିଲେ। ଗୋଟିଏ ଜାଗାରୁ ନୁହେଁ, କଟକରୁ, ବ୍ରହ୍ମପୁରରୁ, ଦେରାଡୁନରୁ ଏବଂ ଅନେକ ଜାଗାରେ ସେ ଯୋଉଠି ଯୋଉଠି ରହିଛନ୍ତି ସେଇଠୁ ଶୁଣନ୍ତୁ, ଏଇଟା ଆଶ୍ଚର୍ଯ୍ୟ ଯେ ଗୋଟେ ଗୋଟେ ଦିନ ଯାହା ଆପଣଙ୍କର କଲ୍ ରେକର୍ଡ ଦେଖେଇଛି, କେବଳ ସେଇ ଯୋଉ ବାହାସ୍ଫୋଟ ମାରୁଛନ୍ତି, ସେ ବାହାସ୍ଫୋଟରୁ 90 ଭାଗ କଲ୍ ହଉଛି ସେ ଅଭିଯୁକ୍ତ ପାଇଁ।
ହୁଁ ତା ଜଣେ ପାର୍ଟି କର୍ମୀ କଥା ହେଇପାରିବ କି ନାହିଁ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ସହିତ? ହଁ, ଆମେ ଯେତେବେଳେ ପୋଲିସ ଠାରୁ ଗୋଟେ ଏଫଆଇଆର ଦେବାକୁ ଗଲାବେଳକୁ, ପୋଲିସ ଷ୍ଟେସନକୁ ଯେତେବେଳେ ଏଫଆଇଆର ଦେବା ପାଇଁ ଯାଉଛୁ, ପୋଲିସ ଏଫଆଇଆର ରଖୁନି। କିନ୍ତୁ ଆଜି ଗଣମାଧ୍ୟମ ଆଗରେ କ'ଣ ଭାରତୀୟ ଜନତା ପାର୍ଟିର ନେତା କେତେ ସମୟ କଥା ହେଇଛନ୍ତି ତାର ଫୁଲ୍ ରେକର୍ଡ ଅଛି। ତ ଓଡ଼ିଶା ପୋଲିସ ଏତେ ଟ୍ରାନ୍ସପାରେଣ୍ଟ ହେଇଗଲା କେମିତି ଭାରତୀୟ ଜନତା ପାର୍ଟି ମାମଲାରେ?
ମୋ କଥା ଶୁଣନ୍ତୁ, ଜଣେ ଲୋକ ବର୍ଷ ମାନେ
ଏବଂ ଆମେ ସାମ୍ବାଦିକମାନେ ବହୁତ ପରିଶ୍ରମ କରୁଛୁ ଯେ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଇଣ୍ଟରଭ୍ୟୁ ମିଳନ୍ତା କି, ଯେଉଁମାନେ ବିବାଦରେ ଅଛନ୍ତି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମିଳନ୍ତା କି। ଆମକୁ ଇଣ୍ଟରଭ୍ୟୁ ମିଳୁନି ବା ତାଙ୍କ ପାଖକୁ ଆକ୍ସେସ୍ ମିଳୁନି।
ଶୁଣନ୍ତୁ,
କିନ୍ତୁ ଜଣେ ଅପରାଧୀର ଭିଡ଼ିଓ କେମିତି ଆସିଲା ଗଣମାଧ୍ୟମକୁ, ଏ ପ୍ରଶ୍ନ ବି ଭାରତୀୟ ଜନତା ପାର୍ଟି ପାଖରୁ ପଚରା ହେଉଛି।
ମୋର ଗୋଟେ କଥା ଶୁଣନ୍ତୁ। ସିବିଆଇ ଆମେ ସମସ୍ତେ ତ ଜାଣିଲେ, ସିବିଆଇଙ୍କର ମାନେ ମତିଭ୍ରମ ହେଲା, ରାତିରେ ଚଢିଗଲେ ଯାଇକିରି ଜଜଙ୍କ ପାଖରେ।
ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଆପଣ ବିଜୁ ଜନତା ଦଳଠୁ ପାଇବେନି।
ସେଇଟା କ'ଣ କୋଉ ବିଜେପିର ନେତା କହିଥିଲେ ନା ଅମିତ ଶାହା କହିଥିଲେ?
ନା, ଆପଣ ମ୍ୟାଡାମ କହୁଛନ୍ତି ଆପଣ।
ଆପଣ କୌଣସି ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳଠୁ ଆଶା ହିଁ କରନ୍ତୁ ନାହିଁ, ଆଶା ବିଲକୁଲ ଆଶା
ହଁ, ଶୁଣନ୍ତୁ, ମୋର ପ୍ରତ୍ୟେକଟି ସିଏ ତ ବସିଛନ୍ତି ପାଟିତୁଣ୍ଡ କରିବା ପାଇଁ।
ହଁ
କରନ୍ତୁନି।
ମୁଁ ମତେ ଯଦି ଉତ୍ତର ଚାହିଁବେ ମୁଁ ଉତ୍ତର ଦେବି ସିନା। ମୁଁ ତ
ହଁ, ନାଇଁ, ଆପଣ ସିଲେକ୍ଟିଭ ଲିକେଜ କେମିତି କଲେ?
ସିବିଆଇ ପ୍ରଶ୍ନ ପଚରା ହିଁ ଯାଇନି,
ସିଲେକ୍ଟିଭ କାହିଁକି? ଯୋଉ ଦଳ ବାରମ୍ବାର ସମଗ୍ର ଭାରତରେ ପ୍ରମାଣିତ ହେଇଗଲାଣି ଯେ କ୍ରିମିନାଲକୁ ପ୍ରୋତ୍ସାହନ ଦଉଛି, ଓଡ଼ିଶାରେ
ସିଲେକ୍ଟିଭ ଲିକେଜ,
ସିବିଆଇ ପ୍ରଶ୍ନ ପଚରା ହିଁ ନାହିଁ।
ଜଣେ ପ୍ରବକ୍ତା ସବୁଠୁ ବେଶୀ ପାଟି କରୁଥିଲେ। ସେ ତାଙ୍କ ପାର୍ଟି ମାଧ୍ୟମରେ ଚେଷ୍ଟା କରୁଥିଲେ ଅଫିସରଙ୍କୁ ଡରେଇବେ, ତାଙ୍କ ପାର୍ଟି ମାଧ୍ୟମରେ ଚେଷ୍ଟା କରୁଥିଲେ ବିରୋଧୀ ଦଳକୁ ଡରେଇବେ।
ମନୋରଞ୍ଜନ ବାବୁ,
ଯେତେବେଳେ ତାଙ୍କର ବାହାରିଲା, ଥରେ ନୁହେଁ, ଦିଥର ନୁହେଁ, 26 ଥର ଗୋଟେ ଦିନରେ, କ'ଣ ପାଇଁ?
ଓକେ,
ତାଙ୍କର ସେ ଲୋକଙ୍କ ସାଙ୍ଗରେ ଶୁଣନ୍ତୁ, ଶୁଣନ୍ତୁ, ପ୍ରତିଶୋଧର କଥା ନୁହେଁ, ପ୍ରତିଶୋଧର କଥା ନୁହେଁ।
ତ ସେଇଥିପାଇଁ ଆପଣ ପ୍ରତିଶୋଧ ନେବା ପାଇଁ ଲିକ୍ କରିଦେଲେ କି ଭିଡ଼ିଓକୁ? ହଁ ହଁ, ଯେ ବେଶୀ
ଜଣେ କ୍ରିମିନାଲ ସାଙ୍ଗରେ ଯିଏ ସମ୍ପର୍କ ରଖିବ, ମନୋରଞ୍ଜନ ବାବୁ, କାଲି ଯଦି ଆପଣ ବି କରନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କି ମୁଁ ବି କରେ, ଆଇନ ତା ବାଟରେ ଯିବ।
ମୁଖପାତ୍ର ବେଶୀ କଥା କହୁଛନ୍ତି ତାଙ୍କ ପାର୍ଟି ବନ୍ଦ କରିଦିଅନ୍ତୁ। ହଁ ହଁ ହଁ
ମୁଁ ଏତେ ଏକ୍ସାଇଟେଡ ହେଇକିରି କହିଲେ କିଛି ଲାଭ ନାହିଁ, ପ୍ରାୟୋଜିତ ତାଳି ମାଡ଼ରୁ ବି କିଛି ମିଳିବାର ନାହିଁ ଆଜ୍ଞା।
ପ୍ରାୟୋଜିତ ଆପଣ କହିଲା ବେଳେ ପ୍ରାୟୋଜିତ ନାହିଁ, ଆମେ କହିଲା ବେଳେ ଏକ୍ସାଇଟେଡ।
ଶୁଣନ୍ତୁ, କଥା
ଆପଣ ଏକୁଟିଆ କହି ଶିଖିଛନ୍ତି, ଆମେ ଶିଖିନୁ।
ହଁ
ଆପଣ ସିଏ ଭାବିଛନ୍ତି ସିଏ କେବଳ କହିବେ।
ହଉଛି ପୋଲିସ କଷ୍ଟଡିରୁ ଲିକ୍ ହବା ଭିଡିଓ ପୁରା ସିଧାସଳଖ ଦେଖାଉଛି ଯେ ଏମାନେ କେମିତି
ହଁ ହଁ
ଏଇଟା ପ୍ରଶ୍ନର ଉତ୍ତର।
ପୋଲିସକୁ ୟୁଜ କରିଛନ୍ତି।
ପ୍ରଶ୍ନ ପଚାରିଥିଲେ ଆପଣ କାହିଁ କଥା ହେଲେ, ଲିକ୍ ହେଲା
ଆଉ ଆପଣ, ହଁ, ଆପଣ ଗୋଟେ କୋଉ ଆଇନ କହୁନି ଆଜ୍ଞା, ଆପଣ ବି ଏଟାକୁ କ୍ଲୋଜଲି ଫଲୋ କରୁଥିବେ।
26 ଥର, ଥରେ ନୁହେଁ, ଦୁଇଥର ନୁହେଁ, 26 ଥର। ଗୋଟେ ଲୋକ ମୁଖପାତ୍ର ଗୋଟେ ଦଳର 26 ଥର ଜଣେ ଅଭିଯୁକ୍ତଙ୍କ ସାଙ୍ଗରେ କଥାବାର୍ତ୍ତା।
ନାଇଁ, I don't want to go into a shouting match with you.
ଏଇ ହଉଛି ନୀତି, ଏଇ ହଉଛି ନ୍ୟାୟ।
ନାଇଁ,
ଯୋଉ ଉତ୍ତର ଲେଲିନ ବାବୁ ଆପଣଙ୍କୁ ଦେଇଛନ୍ତି, ଏଠୁ ସ୍ପଷ୍ଟ କଥା ପ୍ରମାଣିତ ହଉଛି, ଯଦି କିଏ ବିଜେଡି ଦଳକୁ ପ୍ରତିବାଦ କରିବ, ତାକୁ ସିଏ ଏସପିଙ୍କ ମାଧ୍ୟମରେ ହଉ କି ପୋଲିସ ପ୍ରଶାସନ ମାଧ୍ୟମରେ ହଉ, ତାକୁ ନାଲି ଆଖି ଦେଖେଇବେ।
ହଁ, ଓକେ,
ଠିକ।
ତ ମୋର କହିବା କଥା ହଉଛି, ଆଇନ ଆଗରେ ସମସ୍ତେ ସମାନ।
ହଁ
ଯୋଉଦିନ ହତ୍ୟାକାଣ୍ଡ ଘଟିଲା, ତାର କେଇ ମିନିଟ ଭିତରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସିଧା ସିଧା କହିଲେ ବିଜେପିର ସମ୍ପୃକ୍ତି ଅଛି।
ହଁ ହଁ,
ତାପରେ ଆରମ୍ଭ ହେଲା ଚାପ ସୃଷ୍ଟି, ଭିଡିଓ ଭାଇରାଲ ହେଲା, ଅପରାଧୀଙ୍କର ଭିଡିଓ ଯେତେବେଳେ କଷ୍ଟଡିରେ ଅଛି, ମୁଖ୍ୟମନ୍ତ୍ରୀ କହନ୍ତି law will take own course of action, ଆଇନ ତା ବାଟରେ ଯାଉଛି।
ସମୀର ବାବୁ, ସମୀର ବାବୁ,
ଏଇଠି ସମସ୍ତଙ୍କ ସାମ୍ନାରେ ଲେଲିନ ବାବୁ କହିଲେ ଯେ ପ୍ରବକ୍ତା ବାହାସ୍ଫୋଟ ମାରି ବିରୋଧୀ ଦଳଙ୍କୁ ଚାପି ଦେବା ପାଇଁ ଚାହୁଁଛନ୍ତି, ସିଏ ଅନେକ କଥା କହୁଛନ୍ତି ଗଣମାଧ୍ୟମରେ, ତେଣୁ ସିଏ କାହିଁକି 36 ଥର କଥା ହେଲେ?
ହଁ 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 ହଁ
ତ ସିଏ ତ ନିଜେ ଯିଏ ସିଏ ପ୍ରବକ୍ତା କହୁଛନ୍ତି ଯେ ମୁଁ କଥା ହେଇଛି, ମୁଁ ଆଇନକୁ ସହାୟତା କରୁଛି।
ହଁ ହଁ ହଁ, ହୁଁ,
ଏଠି ନାଲି ଆଖି ଦେଖେଇବା ପାଇଁ ଲେଲିନ ବାବୁଙ୍କ କଥାରୁ କ'ଣ ଜଣା ପଡୁନାହିଁ କି? ପ୍ରବକ୍ତାଙ୍କ ମୁହଁକୁ ବନ୍ଦ କରିବା, ବିରୋଧୀ ଦଳଙ୍କ ମୁହଁକୁ ବନ୍ଦ କରିବା, ତାଙ୍କୁ ଇଏ ଗଣତନ୍ତ୍ରରେ ମଧ୍ୟ হয়।
ହଁ ହଁ, ଗଣତନ୍ତ୍ରରେ ହୁଏ,
ଏଥିପାଇଁ ମୁଁ ମନ ହଁ
ହଁ, ଗଣତନ୍ତ୍ରରେ ସିବିଆଇ
ହଁ,
ଶୁଣନ୍ତୁ,
ମାଧ୍ୟମରେ ହୁଏ। ସିବିଆଇ ଜଜକୁ ଚାପ ପକେଇବେ,
ଆଉ ପୋଲିସ ମାଧ୍ୟମରେ ବି ହୁଏ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆପଣ ପ୍ରଧାନମନ୍ତ୍ରୀ ଚାପ
ଇଏ ଗଣତନ୍ତ୍ରରେ ଆପଣ ଏହା କରିବେ ସମୀର
ଆପଣ
ପକେଇବେ,
ବାବୁ
ଶୁଣନ୍ତୁ,
ମାନ୍ୟବର ସଭାପତି ଚାପ
ଯେ ସିବିଆଇ ଲଗେଇବେ ନହେଲେ
ଓଡ଼ିଶାରେ
ପକେଇବେ।
ପୋଲିସ ଲଗେଇବେ?
ଶୁଣ, କୋଉଥିପାଇଁ କି ମନ୍ତ୍ରୀ କହିଲେ ଯେ he must arrested Pradeep Maharathy, କୋଉଥିପାଇଁ କି ସୂର୍ଯ୍ୟ ପାତ୍ର କହିଲେ ଗିରଫ କରାଇ?
ଓକେ ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ ସୁଲତା ଦେଓ, ଆପଣ ଭାବୁଛନ୍ତି କୋଉଠି ନା କୋଉଠି ବିଜେଡିର ମନ୍ତ୍ରୀମାନେ ଆଉ ଆପଣଙ୍କର ପୁରା ପ୍ରଶାସନ ଲାଗିଛି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ଆଉ
ଆଉ ଯୋଉଦିନ ପୋଲିସ ଡାକୁଛି ସେଇଦିନ ସେଠି ଆନ୍ଦୋଳନ ଆରମ୍ଭ ହଉଛି।
ମୁଁ
ଏଇଟା ଗୋଟେ ବଡ଼ ସୁଯୋଗ ଆପଣଙ୍କ ପାଇଁ ସ୍କୋର କରିବା ପାଇଁ ପଲିଟିକାଲ ପଏଣ୍ଟ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯଦି ତାଙ୍କର ଅପରାଧିକ ଷଡ଼ଯନ୍ତ୍ର ନାହିଁ, ସେ ତାଙ୍କ ସାଙ୍ଗରେ ଇନଭଲ୍ଭ ନାହାନ୍ତି, କାହିଁକି ସମୀର ଭାଇଙ୍କ ନାଁ ଉଠିଲାନି, ଲେଖାଶ୍ରୀ ମ୍ୟାଡ଼ାମଙ୍କ ନାଁ ଉଠିଲାନି? ୱାଇ ଗୋଲକ ମହାପାତ୍ର? ଗୋଲକ ମହାପାତ୍ର ତାଙ୍କୁ କାହିଁ ଏତେ ଥର ଫୋନ୍ କରିଥିଲେ? ସେଇଥିପାଇଁ ତ ତାଙ୍କ ନାଁ ଉଠିଲା।
କ'ଣ ପାର୍ଟିର ସେ ପ୍ରବକ୍ତା କହୁଛନ୍ତି, ସେ ପ୍ରଭାରୀ କହୁଛନ୍ତି, ସେ ଜିଲ୍ଲାର ଗୋଟେ ପ୍ରଭାରୀ, ଗୋଟେ ପ୍ରବକ୍ତା ଯଦି କ୍ରିମିନାଲ। ମୁଁ ମନୋରଞ୍ଜନ ବାବୁ କହୁନି, ଏଠି ସମଗ୍ର ଓଡ଼ିଶାର ଲୋକ ଆପଣଙ୍କ ଚ୍ୟାନେଲରେ ପ୍ରୋଗ୍ରାମ ଦେଖୁଛନ୍ତି। ମୁଁ ତାଙ୍କ ଉପରେ ଗୋଟେ କଥା ଛାଡ଼ୁଛି, ମୋତେ ଟିକେ କହିବାକୁ ସୁଯୋଗ ଦେବେ ଆଉ ଇଣ୍ଟରଫେୟାର କରିବେନି। ମୁଁ କାହାକୁ ମୋତେ ଯଦି ଇଣ୍ଟରଫେୟାର କରିବେ ତାହେଲେ ମୁଁ କାହାକୁ କହିଦେବିନି, ମୋର ନେଚର ଏଇଟା। ତ ସମସ୍ତେ ସମସ୍ତଙ୍କ ମତ ରଖିବେ। ଗୋଟେ ମାନେ ଏଇଟା ଗୋଟେ ମାନେ ଯାହାକୁ ପଚାରନ୍ତୁ, ଏଇଟା ଦଳ ମତ ନିର୍ବିଶେଷରେ ପଚାରନ୍ତୁ ଯେ ଗୋଟେ ପ୍ରବକ୍ତା ଜଣେ ଗୋଟେ ଯାହାର ଯିଏ ଯେତେବେଳେ ଫୋନ୍ କରୁଛନ୍ତି, ଯେପର୍ଯ୍ୟନ୍ତ କ୍ରିମିନାଲ ବୋଲିକି ଡିକ୍ଲାର ହେଇନି ସେ ପର୍ଯ୍ୟନ୍ତ ଠିକ୍ ଅଛି। ଯେବେ କ୍ରିମିନାଲ ବୋଲିକି ଡିକ୍ଲାର ହେଇଗଲେ, ଯେତେବେଳେ ଆବସ୍କଣ୍ଡେଡ ହେଲେ,
କିଏ କ୍ରିମିନାଲ ହେଲା?
ଆଜ୍ଞା, ଟିକେ
କିଏ
ଯେତେବେଳେ
ଟିକେ
କ୍ରିମିନାଲ?
ଯେଉଁ
ସେ କହିସାରନ୍ତୁ।
ମନୋରଞ୍ଜନ ବାବୁ,
ଅଭିଯୋଗ ବୋଲିକି ଯେଉଁ କ୍ରିମିନାଲ ମାନେ ଅଭିଯୁକ୍ତ ବୋଲିକି ମଧ୍ୟ ଡିକ୍ଲାର ହେଲା ପରେ ପୋଲିସ ଯେତେବେଳେ ତାଙ୍କୁ ପାଇଲାନି, ତାଙ୍କର ଯେତେବେଳେ ପୋଲିସ ତାଙ୍କୁ ଖୋଜିବାକୁ ଆରମ୍ଭ କଲେ, ତଦନ୍ତ କଲେ, ସେତେବେଳେ ତାପରେ ଯେତେବେଳେ ସେ ଅଭିଯୁକ୍ତ ବୋଲିକି ପୋଲିସଙ୍କ ନଜରରେ ରହିଲେ, ତାପରେ ଯେତେବେଳେ ତାଙ୍କ ସାଙ୍ଗରେ ଜଣେ ଫୋନରେ କଥା ହବ, ତାର କି କଥା ହଉଥିଲା, କି ସଂଗଠନ କଥା ହଉଥିଲେ, ପ୍ରଭାରୀ ଯେତେବେଳେ ଜିଲ୍ଲାରେ ସେ ନାହିଁ ଆଉ ବାହାରେ ବୁଲୁଛି, କ୍ରିମିନାଲ ଆକ୍ଟିଭିଟିଜରେ ଅଛି, ସେ କି କଥା ତାଙ୍କ ସାଙ୍ଗରେ ହଉଥିଲେ ସେଟା ସିଏ ଜାଣିଥିବେ।
ହଁ,
ଆଉ ଗୋଟେ ସାମାନ୍ୟ କଥା ଏଇଟା।
ତ ମ୍ୟାଡ଼ାମ, ଆପଣ କ'ଣ ସିଓର?
ନାଇଁ, ମୁଁ ସିଓର ନୁହେଁ, ମୁଁ କହିଦିଏ ମନୋରଞ୍ଜନ ବାବୁ, ମୁଁ କହିଦିଏ, ମୁଁ ସିଓର, ମୁଁ ସିଓର ନୁହେଁ, ମୁଁ ସିଓର ନୁହେଁ, ମୁଁ କହିଦିଏ, ମୁଁ ସିଓର ନୁହେଁ।
ଆପଣ ସିଓର କି, ପୋଲିସ ସିଓର କି ଆଜିର ଦିନରେ ଯାହା କଥା ହଉଥିଲେ କେବଳ ଆଶ୍ରୟ ଦେବା ପାଇଁ ଜଣେ କ୍ରିମିନାଲ
ଗୋଟେ ସାଧାରଣ କଥା ଦେଖନ୍ତୁ, ଏତେ ଷ୍ଟେଟ୍ ଅଛି ଆଜ୍ଞା, କୋଉ ଷ୍ଟେଟ୍ରେ ଗଲେନି ଆଜ୍ଞା? କାହିଁକି ବାହାରିଲା ଯାଇକିନା ଆପଣଙ୍କର ଉତ୍ତରାଖଣ୍ଡ ଡେରାଡୁନରେ?
ଡେରାଡୁନରେ?
Because ସେଠି ସେଠି ଯେତେବେଳେ ନିର୍ବାଚନ ହେଉଥିଲା ସେଠିକାର ପ୍ରଭାରୀ ଥିଲେ ଆଜ୍ଞା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଲୋକ, ଓଡ଼ିଶାର ନେତା, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ, ସେଥିପାଇଁ ସେଠି ସେ ଜାଗାରେ ବାହାରିଲେ ଆଜ୍ଞା। ଏ ଆଉ ଗୋଟେ ଜିନିଷ, ଏଇଟା ସମସ୍ତଙ୍କର ଗୋଟେ ପ୍ରଶ୍ନ ଆସୁନି ମୁଁ ସମସ୍ତଙ୍କ ମନରେ ଯେ ଗୋଟେ ହୋଟେଲରେ ବାହାରିବା ଗୋଟେ ସମଥିଙ୍ଗ ଡିଫରେଣ୍ଟ ଜିନିଷ, ଆଉ ଗୋଟେ ଷ୍ଟେଟ୍ ଗେଷ୍ଟ ହାଉସରେ ବାହାରିବା ଗୋଟେ ଡିଫରେଣ୍ଟ ଜିନିଷ। ଷ୍ଟେଟ୍ ଗେଷ୍ଟ ହାଉସରେ କେଉଁମାନେ ରୁହନ୍ତି? ଯେଉଁମାନେ ଏକ୍ସ MP, X MLA, ସେମିତିଆ ଅଫିସର ଯେଉଁମାନଙ୍କ ନାଁରେ ରୁମ୍ ବୁକ୍। ଆପଣଙ୍କର ଦୁଇଟା କ୍ରିମିନାଲ କେମିତି ଷ୍ଟେଟ୍ ଗେଷ୍ଟ ହାଉସରୁ ବାହାରିଲେ? ଆଉ ସେତିବେଳେ ଆମେ ନିଶ୍ଚିତ ଭାବରେ ଗୋଲକ ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେଇଥାନ୍ତୁ, କହିଥାନ୍ତୁ ଆଜ୍ଞା ସେ ବହୁତ ଭଲ ଭଲ ପ୍ରବକ୍ତା, ବହୁତ ଦଳର ସଂଗଠନ କରୁଛନ୍ତି। କେତେବେଳେ ନା ଯେତେବେଳେ ସିଏ ତାଙ୍କର ଯେତେବେଳେ ଜାଣିଲେ ତାଙ୍କ ପ୍ରଭାବ, ତାଙ୍କର ଯେଉଁ ଲୋକଟିକି ସେ ମିଶେଇଥିଲେ ଏତେ ଟଙ୍କା ଖର୍ଚ୍ଚ କରିକି, ତାଙ୍କ ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନ ଜାଣିକି ସେ ଲୋକଟିକି କହିଥାନ୍ତା ଆଜ୍ଞା ଯଦି ତୋ ନାଁରେ ଅଛି କିଛି ଅଭିଯୋଗ ଅଛି, ଯଦି ତୁ ସତ ତୁ କିଛି କରିନୁ, ତୁ ଆ ସରେଣ୍ଡର କରିଦେ, ଆମେ ତୋତେ ବାହାର କରିଦେବୁ, ଆମେ ତୋତେ ବାହାର କରିଦେବୁ।
ଓକେ ମ୍ୟାଡ଼ାମ ଲେଖାଶ୍ରୀ, ଆମେ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ
ସିଏ କହିଥିଲେ କି ତାକୁ ସରେଣ୍ଡର କରିବାକୁ?
ଓକେ, ଡେରାଡୁନରେ କାହିଁକି କଥା ହଉଥିଲେ? ଡେରାଡୁନକୁ କେମିତି ଗଲେ ଅପରାଧୀ ଜଣକ, ଆକ୍ୟୁଜ ଜଣକ?
ମନୋରଞ୍ଜନ ବାବୁ ବାରମ୍ବାର ବାରମ୍ବାର କ୍ରିମିନାଲ କହିଲେ କେହି କ୍ରିମିନାଲ ହେଇଯାଆନ୍ତିନି।
ହଁ, ଆକ୍ୟୁଜ, ହଁ, ଅଭିଯୁକ୍ତ।
ହଁ, ବାସ୍, ଆମେ we must no, ଆମେ ଯେତେବେଳେ ଗୋଟେ ରେସ୍ପନ୍ସିବଲ ଡିସ୍କସନ କରୁଛେ, ଆମେ କିଏ ଅପରାଧୀ, କିଏ ଅଭିଯୁକ୍ତ ଆଉ କିଏ ସାକ୍ଷୀ, ଏଇ ତିନିଟା ଭିତରେ ପାର୍ଥକ୍ୟ ଜାଣିବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ମୁଁ ଟିକେ ସାରିଦିଏ।
ହଁ, ହୁଁ
ଏଇଠି କୃଷ୍ଣ ନାୟକ ଏବେ ଯାକେ ଅଭିଯୁକ୍ତ, ଅପରାଧୀ ବି ହେଇନାହାନ୍ତି।
ହୁଁ
ଆଉ ଗୋଲକ ମହାପାତ୍ର ହଉଛନ୍ତି ସାକ୍ଷୀ, ସିଏ ବି ଅଭିଯୁକ୍ତ ବି ହେଇନାହାନ୍ତି। He is not accused, he is just a ସାକ୍ଷୀ ଯିଏ କଥା ହେଇଛନ୍ତି କୃଷ୍ଣ ନାୟକଙ୍କ ସହିତ। ଆଉ ଆଇନ, ମୁଁ ବହୁତ ଓକିଲମାନଙ୍କ ସହିତ, ଆଇନଜୀବୀଙ୍କ ସହିତ ଏ ଭିତରେ କଥା ହେଲିଣି, ଆଉ ଆପଣ ମଧ୍ୟ ଆପଣଙ୍କର ଚ୍ୟାନେଲରେ ଆଣିକି ଡାକିକି ବସେଇକିରି ତାଙ୍କ ସହିତ ଆଲୋଚନା କରୁଛନ୍ତି। ସମସ୍ତଙ୍କର ମତ ଯେ ଜଣେ ଅଭିଯୁକ୍ତଙ୍କ ସାଙ୍ଗେ ଫୋନରେ କେବଳ କଥା ହବାଟା ଗୋଟେ କ୍ରାଇମ୍ ନୁହେଁ, କିନ୍ତୁ ଯଦି ଏଭିଡେନ୍ସ ମିଳେ ଯେ ସିଏ ତାଙ୍କୁ ଥଇଥାନ କରିଛନ୍ତି, ଉତ୍ତରାଖଣ୍ଡରେ ହଉ, କଲିକତାରେ ହଉ, ଯାହା ଯାହା ଜାଗା ଆପଣ କହୁଛନ୍ତି, ଯଦି କରିଛନ୍ତି ବୋଲି ଏଭିଡେନ୍ସ ମିଳେ, ତାହେଲେ ସେଇଟା ଗୋଟେ ଅପରାଧ। କିନ୍ତୁ ଖାଲି କଥା ହବାଟା ଅପରାଧ ନୁହେଁ। ତେଣୁ
ଓକେ ମ୍ୟାଡ଼ାମ, ଆପଣ ଗୋଟେ
ତାଠାରୁ ଶୁଣନ୍ତୁ ଆଜ୍ଞା, ତାଠାରୁ ସ୍ପଷ୍ଟ ଅନୁମୟ, ତାଠାରୁ ସ୍ପଷ୍ଟ ଅନୁମୟ ଯେ ସିଏ କୋଉଠି ନା କୋଉଠି ଇନଭଲ୍ଭ।
ନାଇଁ ନାଇଁ, ମୁଁ ଟିକେ ଆଜ୍ଞା, ନାଇଁ ନାଇଁ, ମୁଁ ଆଜ୍ଞା ବହୁତ ଧୈର୍ଯ୍ୟର ସହ ଶୁଣୁଥିଲି, ମୁଁ ବହୁତ ଧୈର୍ଯ୍ୟର ସହ ଶୁଣୁଥିଲି, ମୁଁ ବହୁତ ଧୈର୍ଯ୍ୟର।
ସେଥିପାଇଁ ମ୍ୟାଡମ ଆଉ ତାଙ୍କ ଦଳ ଓକିଲଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି।
ନାଇଁ ନାଇଁ ନାଇଁ, ଏଇଟା ନାଇଁ, we କାଣ୍ଟ
ଏଥିରୁ ସ୍ପଷ୍ଟ ଅନୁମୟ ଯେ
ହଁ,
ସାଉଟ୍।
ସିଏ ଇନଭଲ୍ଭ ବୋଲିକି।
ନାଇଁ ନାଇଁ,
ନ ଯଦି ଇନଭଲ୍ଭ ଥାନ୍ତେ ଇଏ ଓକିଲ ପରାମର୍ଶ କାହିଁ କରିଥାନ୍ତେ?
ଆମେ ଖାଲି ଶୁଣନ୍ତୁ, ଆମେ ଖାଲି ଚିତ୍କାର କଲେ ଏଠି ହବାର ନାହିଁ।
ଇନଭଲ୍ଭ ବୋଲିକି ତ ଓକିଲ ପରାମର୍ଶ କରୁଛନ୍ତି। ଆପଣ ଖାଲି ଚିତ୍କାର କରିବେ, ଆମେ ଚିତ୍କାର କରିବୁନୁ।
ଯଦି ଆମେ ଚିତ୍କାର
ଓକେ ମ୍ୟାଡ଼ାମ ଲେଖାଶ୍ରୀ,
ଆପଣ ଚିତ୍କାର
କରିବା,
ହଁ,
କରିବା ଠେକା ନେଇଛନ୍ତି କି?
ତାହେଲେ ତାଠୁ ବେଟର ଆମେ ଷ୍ଟୁଡିଓରୁ ବାହାରିକି ରାସ୍ତାରେ ଚିତ୍କାର କରିବା।
ନାଇଁ, ଆପଣ ଷ୍ଟୁଡିଓରେ ଚିତ୍କାର କରିବେ, ଆପଣ ଷ୍ଟୁଡିଓରେ ଚିତ୍କାର କରିବେ, ଆମେ କରିପାରିବୁନୁ ଆଜ୍ଞା।
ତାର ଫୋରମ ଅଛି ଆଜ୍ଞା, ତାର ଫୋରମ ଅଛି। ମୁଁ ଆଉ ଗୋଟେ
ଆପଣଙ୍କୁ ସାତ ଖୁନ ମାଫ। କାହିଁକି ନା ଆପଣଙ୍କର ଲୋକ ଉପରେ ଅଛନ୍ତି, ସେଥିପାଇଁ ଆମକୁ ସାତ ଖୁନ ମାଫ।
ମୁଁ ଗୋଟେ
ଓକେ ମ୍ୟାଡ଼ାମ,
ଆପଣ କହିବେ ଅଭିଯୁକ୍ତ କୁହନ୍ତୁ ଆପଣଙ୍କ ଲୋକମାନଙ୍କୁ, ଆପଣ କିନ୍ତୁ ମହେଶ୍ୱର ମହାନ୍ତି ତାଙ୍କ ଲୋକଙ୍କୁ କହିବେ କ୍ରିମିନାଲ। ଏଇଟା ଆପଣଙ୍କର
ଆଜ୍ଞା, ମୁଁ
ଓକେ,
ଡୁଆଲ କଥା ନୁହେଁ କି?
ଆଜ୍ଞା ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ହଁ
ଯୋଉ ଭାଇ ଯୋଉ କଥା ଗୁଡାକ କହିଲେ, କିଭଳି ଭାବରେ ସେମାନେ ପବ୍ଲିକ ଓପିନିଅନକୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳର ନେତାମାନେ।
ହଁ
ପ୍ରଦୀପ ମହାରଥୀଙ୍କର no business saying Golak must arrest ହେଲା।
ହଁ
ସିଏ ସିବିଆଇ ନୁହନ୍ତି, ସିଏ ପୋଲିସ ନୁହନ୍ତି, ସିଏ ଇନଭେଷ୍ଟିଗେଟିଂ ଅଥରିଟି।
ହଁ, ନା ନା, ଆପଣ ବି କହିପାରୁଛନ୍ତି ନେତାଙ୍କୁ ଆରେଷ୍ଟ କରନ୍ତୁ, ରିଜାଇନ୍ କରନ୍ତୁ, ଗଣତନ୍ତ୍ର।
ନାଇଁ ନାଇଁ ଆଜ୍ଞା, ଆମେ କହୁଛୁ, ଶୁଣନ୍ତୁ, I am coming to that, I am coming to that.
ହଁ ହଁ
ଆପଣ ଦେଖନ୍ତୁ, ମାସେ 2 ମାସ ତଳେ କୃଷି ମନ୍ତ୍ରୀ, ଏବେ ରାଜ୍ୟରେ ଯେ କୃଷି ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ କ'ଣ କହିଲେ?
ହଁ
ୟାଙ୍କ ପ୍ରବକ୍ତା ମାନେ ବେଶୀ ଗପୁଛନ୍ତି। ସଜ୍ଜନ ଶର୍ମା, ସମୀର ମହାନ୍ତି, ଗୋଲକ ମହାପାତ୍ର କ'ଣ କରୁଥିଲେ ଆମେ ଜାଣିଛୁ, ତାଙ୍କ ମୁହଁ ବନ୍ଦ କରିଦେବା। ଏଇଟା ଗୋଟେ ଦାୟିତ୍ୱବାନ ମନ୍ତ୍ରୀର ବୟାନ ନୁହେଁ।
ହଁ ହଁ
ଏଥିରୁ ଜଣା ପଡୁଛି ଯେ ୟାଙ୍କ ଭିତରେ କେତେ ଛାନିଆ ପଶିଛି ଯେ ଇଏ ଭାରତୀୟ ଜନତା ପାର୍ଟି ତାଙ୍କର ପୋଲ ଖୋଲିଲାଣି, ଏଠି ଧରା ପଡ଼ିଲେଣି, ସେମାନେ ରାସ୍ତାରେ ଧରା ପଡ଼ିଲେଣି, ଆଉ ଲୋକ ତାଙ୍କର ଅସଲ ମୁଖା ଧରିଲେଣି।
ହଁ। ମ୍ୟାଡାମ, ଆଜିକାଲି ଦାୟିତ୍ୱବାନ ଷ୍ଟେଟମେଣ୍ଟ କିଏ ଦଉଛି?
ଆଜ୍ଞା ନାଇଁ, ନା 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 ନା, ପୁରା ପୁରା ପୁରା
ଆପଣ ତ ନିଜେ କହିଲେ ଲେଖାଶ୍ରୀ ମ୍ୟାଡାମ, ଆପଣ ଶ୍ରୀଖଣ୍ଡ ବୋଲି କହିଲେ ମନ୍ତ୍ରୀକୁ।
ଦାୟିତ୍ୱବାନ ଷ୍ଟେଟମେଣ୍ଟ,
ସ୍ପଷ୍ଟ ଭାବରେ ଧରା ପଡ଼ିଲେ, ପୁରା ସ୍ପଷ୍ଟ ଭାବରେ ଧରା
ଆଜିକାଲି ଦାୟିତ୍ୱବାନ କିଏ?
ଦାୟିତ୍ୱବାନ ଷ୍ଟେଟମେଣ୍ଟ।
ପଡ଼ିଲେ।
ଗଞ୍ଜାମକୁ ଆମର କୁହାଯାଉଛି କ୍ରାଇମ୍ କ୍ୟାପିଟାଲ।
ହଁ
ତ ଦୀର୍ଘ 80 ଦଶକରେ ଯାହା ବି ଥିଲା, ଯେତିକି କ୍ରାଇମ୍ ଥିଲା, ବର୍ତ୍ତମାନ 17 ବର୍ଷ ଯେଉଁ କହୁଛନ୍ତି ବିଜେଡ଼ି ସରକାର ଶାସନ କରିବି ମଧ୍ୟ ସେତିକି ବର୍ତ୍ତମାନ ଅଛି। ତାହେଲେ ଗଭର୍ଣ୍ଣମେଣ୍ଟ କରୁଛି କ'ଣ?
ନାଇଁ ନାଇଁ,
ସେଠି ତ ଆମର ପୋଲିସ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁ ବ୍ରହ୍ମପୁର, ଗଞ୍ଜାମ।
ହଁ
ବଟ୍ ହ୍ୱେରାଜ୍ ନାଉ ଡେଜ୍ ବର୍ତ୍ତମାନ ଗୋଟିଏ ସେଠି ପୋଲିସ ମାନେ ଡେପୁଟିରେ ଅଛନ୍ତି। କାହିଁକି?
1980ରେ ତ ଦୁଇଟା ଜିଲ୍ଲା ହେଇଥିଲା।
ହଁ, ତ ଗଞ୍ଜାମକୁ କ୍ରାଇମ କ୍ୟାପିଟାଲ କିଏ କଲା ଲେନିନ ବାବୁ?
ହଁ, ତ ଦୁଇଟା ଜିଲ୍ଲା କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା।
ଶୁଣନ୍ତୁ, ଏଇଟା ଆପଣ ସାଙ୍ଗିଆ କିଛି ଦବାରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯାହା ସେ କହୁଛନ୍ତି ଯୋଉ ପିରିୟଡର ଆଉ ଏବେ ଭିତରେ ଆକାଶ ପାତାଳ ଡିଫରେନ୍ସ, ଆକାଶ ପାତାଳ।
ଏବେ କ୍ରାଇମ କମି ଯାଇଛି, ଆପଣଙ୍କୁ ଏନକାଉଣ୍ଟର କରିବାକୁ ପଡୁଛି, 26ଟା ଏନକାଉଣ୍ଟର।
ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର, ନାଇଁ ନାଇଁ, ସେତେବେଳେ ଯାହା ଥିଲା ତାର 10% ଏବେ ନାହିଁ। ମୁଁ ସେଇଟାକୁ ଜଷ୍ଟିଫାଇ ବି କରୁନାହିଁ।
ସେତେବେଳେ ଠାରୁ ଏବେ କମି ଯାଇଛି କ୍ରାଇମ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ସେଇଥିପାଇଁ ଖୋଲା ମଞ୍ଚରେ ଆହ୍ୱାନ କରୁଛି ମନୋରଞ୍ଜନ ବାବୁ, ସେଇଥିପାଇଁ ଖୋଲା ମଞ୍ଚରେ ଆହ୍ୱାନ କରୁଛି, ଯୋଉ ଲୋକ ଆପଣ କୋଉ ଲୋକଙ୍କୁ ମାନେ ସେଇଠି କ୍ରାଇମ୍ କରୁଛନ୍ତି, ଯିଏ ଭୁବନେଶ୍ୱରରେ ରାହାଜାନି, ମହିଳାଙ୍କୁ ମିସବିହେଭ, କାହାର ପର୍ସ ଚିନା, କାହାର ଛିନତାଇ, କାହାକୁ ଗୁଳି, କାହାକୁ ଭୁସଉଛନ୍ତି, ତାଙ୍କୁ ଯାଇକରି ଗଞ୍ଜାମରେ ଲୁଚିଲା ବେଳେ ତାଙ୍କୁ ଟାର୍ଗେଟ କରାହଉଛି ଯେ ଏମାନେ ହେଉଛନ୍ତି ସମାଜ ପାଇଁ କଳଙ୍କ, ତାଙ୍କ ଉପରେ ଆକ୍ସନ ନେଲେ ହବ ନାହିଁ।
ଏ ଲାଇଭ ମର୍ଡର ଆମେ ଦେଖୁଛୁ ସିସିଟିଭିରେ। ହଁ
ଯଦି କ୍ରିମିନାଲକୁ ପୋଛିବା ଭୁଲ, ତାହେଲେ ସେ ଭୁଲ କରିବା ଠିକ, କିଛି ଅସୁବିଧା ନାହିଁ। ଆଉ କ୍ରିମିନାଲକୁ ଶୁଣନ୍ତୁ, ସମାଜରେ ବର୍ତ୍ତମାନ ଦରକାର ପଡୁଛି କ୍ରନିକ କ୍ରିମିନାଲ୍ସ ଯୋଉମାନେ,
ହଁ ହଁ
ଏଇ ହେଉଛି
ଆଇନ ତା ବାଟରେ ଯିବାକୁ ଦବାକୁ ପଡିବ।
ହଁ
ଏ ସ୍ପଷ୍ଟ ଭାବରେ ସୂଚନା ଦଉଛି ଲେଲିନ ବାବୁଙ୍କ ବକ୍ତବ୍ୟରୁ ତାଙ୍କ ମାନସିକତା ଏବଂ ସରକାରର ମାନସିକତା ଆଜି ପ୍ରତିଫଳନ।
ମାନସିକତା ଠିକ, ଆଇନ ତା ବାଟରେ ଯିବାକୁ ପଡିବ। ସିବିଆଇ କୁ ମଝି ରାତିରେ, ସିବିଆଇ କୁ ମଝି ରାତିରେ ମୁଁ ଜଜ୍, ଆମେ ପାୱାର ପ୍ରେସର ୟୁଜ କରିକିରି ସିବିଆଇ କୁ ଜଜ୍ ଘରକୁ ପଠେଇବୁନି ଡରେଇବା ପାଇଁ।
ନୋ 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 ନୋ, ଏ ଦେଶରେ ଆପଣ ଦେଖନ୍ତୁ, ଇଏ ଲେଲିନ ବାବୁଙ୍କ ମାନସିକତା କାହିଁ ଏଥିପାଇଁ କହିଲି, ଏ ଦେଶର ସମ୍ବିଧାନ ଏଭଳି ପ୍ରଣେତାମାନେ କରିଛନ୍ତି ଯେଉଁମାନେ ପ୍ରାତସ୍ମରଣୀୟ।
ହଁ
ଏଠି ୟାକୁବ ମେନନ ଭଳି ଦେଶଦ୍ରୋହୀ ପାଇଁ ମଧ୍ୟ ସୁପ୍ରିମକୋର୍ଟ ରାତି 12ଟା ପରେ ଖୋଲାଯାଇପାରେ।
ହଁ ହଁ
ମୋ କହିବା କଥା ହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଠି ଗୋଟିଏ ଲକ୍ଷଣ ରେଖା ସମସ୍ତଙ୍କ ପାଇଁ ଟଣାଯାଇଛି।
ହଁ ହୁଁ
ଏଥିରେ ଏକ୍ଜିକ୍ୟୁଟିଭ ତା ଦାୟିତ୍ୱ କରିବ, ଲେଜିସ୍ଲେଟିଭ ତା ଦାୟିତ୍ୱ କରିବ, ଆପଣମାନେ ଆପଣଙ୍କ ଦାୟିତ୍ୱ କରିବେ, ଆମମାନେ ଆମେ ଦାୟିତ୍ୱ କରୁଛୁ। ଇଏ ଯେଉଁ ପ୍ରଫେସନାଲ ଇଥିକ୍ସର କଥା ଅଛି, ଏ ଇଥିକ୍ସ ଯଦି ଏନକ୍ରୋଚମେଣ୍ଟ କୋଉଠି হয়, ଏଠି ଏ ଯେଉଁ ଗୋଲକ ମହାପାତ୍ରଙ୍କୁ ଟାଣି ଆଣିବା, ଯେଉଁ ମାଇଣ୍ଡ ସେଟ୍ ଏଠି ପ୍ରକାଶ ପାଇବା, ତାଙ୍କୁ ନାଲି ଆଖି ଡରେଇବା, କାରଣ ସେ ପ୍ରବକ୍ତା ବହୁତ କଥା କହୁଛନ୍ତି।
ହଁ, କୋଉଠି ହେଲା? କୋଉଠି ହେଲା?
ଘଟଣାର 10 ଦିନ ଆଗରୁ ପ୍ରିପେୟାର କରୁଛନ୍ତି, ଜଣେ ପୋଲିସ ଅଫିସରକୁ ଜାଣି ଜାଣିକିରି ଧମକଉଛନ୍ତି ଯେ ଡରିକିରି ସେ ଅଟକିବ ନାହିଁ।
ତ ଏଠି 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 କେଇ ମିନିଟ ଭିତରେ, କେଇ ମିନିଟ, କେଇ ମିନିଟରେ କେଇ, ହଉ ଆପଣ କହିବାର
ସମୀର ବାବୁ, ସେ ଅଟକିବନି, ଆଇନ ତା ବାଟରେ ଯିବ। ସିଏ ଯଦି ଦୋଷୀ ଥିବେ ଦଣ୍ଡ ନିଶ୍ଚୟ ପାଇବେ।
ଓକେ, କ୍ୱେଶ୍ଚନ କ୍ୱେଶ୍ଚନ କ୍ୱେଶ୍ଚନ
ସୁଯୋଗ ଦେବେନି କହିବେ, ଜଣକୁ
ଆପଣ ଯେତେ କହିଲେ ବି
ସୁଲତା ମ୍ୟାଡାମ, କ୍ୱେଶ୍ଚନ।
ସୁଯୋଗ ଦେବେ।
ସାକ୍ଷୀ ଯେତେବେଳେ ଥାନାକୁ ହାଜିର ହେବା ପାଇଁ ଯାଉଛି, ଯାହାକି ଲେଖାଶ୍ରୀ ମ୍ୟାଡ଼ାମଙ୍କ ଡେଫିନେସନ ଅନୁସାରେ ଗୋଲକ ବାବୁ ହେଉଛନ୍ତି ସାକ୍ଷୀ ଜଣେ, ଯିଏକି ଫେରାର ଅଭିଯୁକ୍ତଙ୍କ ସହିତ ଦିନକୁ 26 ଥର କଥା ହୋଇଛନ୍ତି।
ହଁ,
ସେ ଜେଲକୁ ମାନେ ଥାନାକୁ ଗଲାବେଳେ ହାଜିର ଦେବା ପାଇଁ ବାଜା ଢୋଲ ବଜାଇ ଯିବାର କାରଣ କ'ଣ ବା ବିଜେପି ତାକୁ କ'ଣ ରିପ୍ରେଜେଣ୍ଟ କରୁଛି ଏହାକୁ ଦେଖାଇକି?
ଓକେ ମ୍ୟାଡାମ, ପଟୁଆରରେ ଆପଣ କାହିଁକି ଯାଉଥିଲେ, ଏଇ ପ୍ରଶ୍ନ।
ମାନେ ସାକ୍ଷୀକୁ ବାଜା ଢୋଲ ଫୁଲମାଳ ପିନ୍ଧେଇଲେ ଅସୁବିଧା କ'ଣ?
ହଁ,
He is only ଅ ସାକ୍ଷୀ।
ଓକେ, ଆଉ ସାକ୍ଷୀ ତା ବାଟରେ ଯିବ, ଆପଣ ପଟୁଆର କାହିଁ କରିବେ, ଏଇ ପ୍ରଶ୍ନ ଆସୁଛି।
ହଁ, he is not ଅଭିଯୁକ୍ତ। He is ନାଇଁ ନାଇଁ ଆଜ୍ଞା, ଏଇଥିପାଇଁ କି
ହଁ, ଓକେ, ପଟୁଆର କରି ଆପଣ କ'ଣ ପ୍ରମାଣ କରିବା ପାଇଁ ଚାହୁଁଥିଲେ?
ଆଉ ସେ ସାକ୍ଷୀ ବି ନୁହେଁ, ସେ ଅଭିଯୁକ୍ତ, ସେ
ଆଜ୍ଞା ମୁଁ ସବୁ
ଗୋଟେ ପୋଲିସ ଇନଭେଷ୍ଟିଗେସନ ହେଇଛି,
ଅଭିଯୁକ୍ତ ସାକ୍ଷୀ, ସିଏ ସାକ୍ଷୀ ନୁହେଁ, ସେ ଅଭିଯୁକ୍ତ,
ମୁଁ
ସେଠି ଯୋଉ ବିଜେଡି ଆନ୍ଦୋଳନ କରୁଥିଲା,
ସିଏ ଜଣେ ନୋଟିସ୍ଡ ଅଭିଯୁକ୍ତ।
ତାଙ୍କ ନାଁରେ ଏଫଆଇଆର ହେଇନି,
ନାଇଁ ନାଇଁ
ବିଜେଡି
ସିଏ ଜଣେ
ତାଙ୍କ ନାଁରେ ଦଫା ଲାଗିନି।
ଆନ୍ଦୋଳନ କରୁଥିଲା।
ନୋଟିସ୍ଡ ଅଭିଯୁକ୍ତ।
ଆଜ୍ଞା, ଯେମିତି ବିଧାନସଭାରେ ହୋ ହଲ୍ଲା କରିକି କନଷ୍ଟ୍ରକ୍ଟିଭ ଡାୟଲଗ ଆଲାଉ କରୁନାହାନ୍ତି ବିଜୁ ଜନତା ଦଳ, ସେମିତି ଏଇଠି ଦୟାକରି କରନ୍ତୁନି।
ହଁ,
ଟିକେ ଭଦ୍ରାମି ମେଣ୍ଟେନ କଲେ ଭଲ ହୁଅନ୍ତା। ଲୋକ ବି ଦେଖୁଛନ୍ତି,
ଆପଣ ଆଗ ଶିଖନ୍ତୁ।
ଓକେ,
ଆପଣଙ୍କଠୁ ଭଦ୍ରାମି ଶିଖାନ୍ତୁନି, ଆମେ ଆପଣଙ୍କଠୁ ବେଶୀ ଭଦ୍ର, ଆମେ ଆପଣଙ୍କଠୁ ଆଜ୍ଞା ବେଶୀ ଭଦ୍ର।
ଲୋକ ବି ଦେଖୁଛନ୍ତି। ଆଜ୍ଞା ପ୍ଲିଜ ଦୟା କରନ୍ତୁ।
ଆପଣ ଏଭଳି ଷ୍ଟେଟମେଣ୍ଟ ଦିଅନ୍ତୁନି, ଆପଣ ଏଭଳି ଷ୍ଟେଟମେଣ୍ଟ ଦିଅନ୍ତୁନି
ନିଶ୍ଚିତ ଭାବରେ, ନିଶ୍ଚିତ, I totally agree. ଆଜ୍ଞା ଆଜ୍ଞା,
ନା, ଏଇଟା ଦୁଃଖ ଲାଗିବ ଯେ ୟାଙ୍କଠୁ ଆମେ ଭଦ୍ରାମି ଶିଖିବୁ
ଆଜ୍ଞା, ଏଭଳି ଦିଅନ୍ତୁନି।
ଆପଣ ବହୁତ ଭଦ୍ର,
ଓକେ, ଛାଡ଼ି ଦିଅନ୍ତୁ, ସେ ପଏଣ୍ଟକୁ
ଆପଣଙ୍କଠୁ ଆମେ ଭଦ୍ରାମି ଶିଖିବୁ,
ରାଜନୈତିକ।
ଷ୍ଟେଜ ଦିଅନ୍ତୁନି।
ଆପଣଙ୍କଠୁ ଆମେ
କାଇଣ୍ଡଲି
ଆପଣ ଆପଣ
ଭଦ୍ରାମି ଶିଖିବୁନି, ଆପଣ ଆମଠୁ ଭଦ୍ରାମି ଶିଖନ୍ତୁ।
ଇସ୍ୟୁକୁ ଆସନ୍ତୁ ମ୍ୟାଡାମ, ମ୍ୟାଡାମ ପ୍ଲିଜ ଇସ୍ୟୁକୁ।
ଆପଣ ବହୁତ ଭଦ୍ର। ଆପଣଙ୍କ ମନ୍ତ୍ରୀ ପ୍ରଦୀପ
ଓକେ ମ୍ୟାଡାମ, ଇସ୍ୟୁକୁ ଆସନ୍ତୁ
Thank you, thank you, thank you,
ମହାରଥୀଙ୍କ ଭଦ୍ରାମି ଆମେ ଦେଖିଲୁ, ଆପଣଙ୍କ ଦାମ
ଯେତେ
thank
ରାଉତଙ୍କ
ପ୍ରଦୀପ ମହାରଥୀ ବିରୋଧରେ
you.
ଭଦ୍ରାମି ଆମେ ଦେଖିଲୁ, ଆମେ ସମସ୍ତଙ୍କ ଭଦ୍ରାମି
କହିଲେ ପିପିଲି ବିଧାୟକ ହେଇପାରିବେନି, ସେଇ ପ୍ରଦୀପ
ପ୍ଲିଜ,
ଦେଖିଲୁ, ଆଉ
ମହାରଥୀ ଏବେ।
ମ୍ୟାଡାମ ଇସ୍ୟୁକୁ ଆସନ୍ତୁ।
ଓଡ଼ିଶାବାସୀ ବି ଦେଖିଲେ। ଆଜ୍ଞା, ସେଇ ବିଷୟରେ ଚର୍ଚ୍ଚା ଚାଲିନି। କଥା ହଉଛି କହିଲେ 26 ଥର କାହିଁ କଥା ହେଲେ?
ହଁ
ଆଇନ ସିଧାସଳଖ କହୁଛି, 26 ଜାଗାରେ 126 ଥର କଥା ହେଲେ ବି କୌଣସି ସେଟା ଅପରାଧ ନୁହେଁ। ଏଠି ସେଟା ଅପରାଧ ନୁହେଁ। ମୁଁ କରୁଛି ଆଜ୍ଞା, ମ୍ୟାଡାମ ଆପଣ ପଚାରିଲେ, please have the patience to listen to the answer at least, ନହେଲେ ଆମେ ଜାଣିବୁ ଆପଣ ଖାଲି ଡିସରପ୍ସନ କରୁଛନ୍ତି। ହଁ, ପ୍ଲିଜ। ଦ୍ୱିତୀୟ କଥା ହେଲା, କହିଲେ ଫୁଲମାଳ କାହିଁ ପିନ୍ଧେଇଲେ? ଏସବୁ ଘଟଣା କୋଉଠୁ ବାହାରିଲା? ବଢିଆ ଚାଲିଥିଲା ଗଞ୍ଜାମର ଅପରାଧର ସାମ୍ରାଜ୍ୟ, ବଢିଆ ଚାଲିଥିଲା।
ହଁ
ଏଇଠି ମୁଖ୍ୟମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ପାଣିଗ୍ରାହୀ, ପ୍ରିୟାଂଶୁ ପ୍ରଧାନ ପୁରା ବଢିଆ ଚଲେଇଥିଲେ ତାଙ୍କର ସାମ୍ରାଜ୍ୟ ସେଠି।
ହଁ
ଯୋଉ ଦିନ ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିକି ୟାର ଖୁଲାସା କଲା, ତା ପରଠୁ ଆମେ ସବୁ ଶତ୍ରୁ ହେଇଗଲୁ। ଆଉ ଶତ୍ରୁ ଟାର୍ଗେଟରେ କିଏ ରହିଲା? ଏକ ନମ୍ବର, ଯେହେତୁ ପ୍ରେସ୍ କନଫରେନ୍ସ କରିଥିଲେ ଗୋଲକ ମହାପାତ୍ର ହଉଛନ୍ତି ପ୍ରଭାରୀ।
ଡରିକି କରିଥିଲେ, ଆଗୁଆ କରିଥିଲେ।
ମୁଁ ଆଜ୍ଞା ସାରିଦିଏ ଟିକେ। ପ୍ରଭାରୀ, ଗଞ୍ଜାମ ଜିଲ୍ଲାର ପ୍ରଭାରୀ, ତାଙ୍କୁ ଟାର୍ଗେଟ କରାଗଲା। ଇଏ ଏଇଥିପାଇଁ ଆମେ କହୁଛୁ ଯେ ଇଏ ଟାର୍ଗେଟେଡ ବୋଲି।
ହଁ,
ଆମେ ବାରମ୍ବାର ଜିଲ୍ଲା ପରିଷଦ ନିର୍ବାଚନ
ନାଇଁ, ଅଭିଯୋଗ ହଉଛି ଯେ ଆପଣ ସୁରାକ ପାଇଥିଲେ ଆପଣଙ୍କ ନାଁରେ
ଆଜ୍ଞା, ସେ ସାକ୍ଷୀ
ମୁଁ
କେସ୍ ଆସିବ,
ନା ଅଭିଯୁକ୍ତ ଆଗ
ସାରେ ନାଇଁ,
ସେଇଥିପାଇଁ ଆପଣ
କୁହନ୍ତୁ
ମୁଁ
ପ୍ରେସ୍ କନଫରେନ୍ସ କରିଥିଲେ।
ମନୋରଞ୍ଜନ ବାବୁ, ସେ ସାକ୍ଷୀ ନା ଅଭିଯୁକ୍ତ
ସାରିଦିଏ ତ, ମୁଁ ସାରିଦିଏ। ନା
ଅଭିଯୁକ୍ତ ଆଗେ ପଚାରନ୍ତୁ ଆଗେ, ସେ
କ୍ଲିୟର ହୁଅନ୍ତୁ ଆଗ।
ଆଜ୍ଞା,
ସାକ୍ଷୀ ନା ଅଭିଯୁକ୍ତ?
ଆଉ ଜଣେ ଅଭିଯୁକ୍ତକୁ ମୁଣ୍ଡରେ ବସେଇବାର କୌଣସି କାରଣ ନାହିଁ,
ନାଇଁ ଲେନିନ ବାବୁ, ନାଇଁ,
ନାଇଁ, ଆଉ ଗୋଟେ ଶୁଣନ୍ତୁ,
କୌଣସି କାରଣ ନାହିଁ।
ଲେନିନ ବାବୁ କଣ ଆଇନଜୀବୀ କି?
ଆଉ ସେଇଥିପାଇଁ
ଆପଣ
ନାଇଁ,
ସେ ସାକ୍ଷୀ କି
ବାଟବଣା କରିବେ,
ଲେନିନ ବାବୁ କୋଉ ଜାଗାରେ
ଅଭିଯୁକ୍ତ
ଆପଣ
ଆଇନଜୀବୀ?
ଆଗ, ସାକ୍ଷୀ ନୁହେଁ,
ଓକେ
ବାଟବଣା କରିବେ,
ସେ
ଓକେ, ଫାଇନ୍।
ବିଲକୁଲ
ଜଣେ ନୋଟିସ୍ଡ ଅଭିଯୁକ୍ତ।
ସେ କଥା ନୁହେଁ।
ଆଜ୍ଞା, ନା କାହିଁକି?
ଆପଣ ଜମା
ଜଣଙ୍କୁ ପୋଲିସ ନୋଟିସ୍ କଲା, ପୋଲିସ ବହୁ କାରଣରୁ ନୋଟିସ୍ କରେ।
ହଁ ହଁ ହଁ
ମତେ ଜାଣି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଗୋଟିଏ ଫ୍ୟାକ୍ଟ, ଏବଂ ଆପଣଙ୍କୁ ନୋଟିସ୍ କଲା ଲେନିନ ବାବୁ ଟିକେ ଥାନାକୁ ଆସି ମତେ କୁହନ୍ତୁ, ତା ମାନେ କ'ଣ ଆପଣ ଅଭିଯୁକ୍ତ ହେଇଗଲେ?
ହଁ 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 ନା, ଏ କେସରେ ଜଣେ ଫେରାର ଅଭିଯୁକ୍ତ, ଜଣେ ଅଭିଯୁକ୍ତ
ହଁ, ନା ନା ନା, ଫେରାର ଅଭିଯୁକ୍ତ ହେଇପାରେ।
ନା, no
ସେଇଥିପାଇଁ
ନା
no no
ଏ କେସରେ
ନା ନା,
no no, law is
ଜଣେ ଫେରାର
ପୋଲିସର Notice ଜଣକୁ
very clear.
ଅଭିଯୁକ୍ତ, ଜଣେ
ଅଭିଯୁକ୍ତ
ନାଇଁ,
ଅଭିଯୁକ୍ତ,
କରିପାରିବନି।
ନା, ନୋ
ଶୁଣନ୍ତୁ, ଜଣେ
ଆପଣ ଯୋଉଦିନ ଆଇପିସିରେ
ନୋ ନୋ,
ଅଭିଯୁକ୍ତକୁ ଗ୍ରୁମ କରିବା
ତାଙ୍କୁ ବୁକ୍ କରିବେ ସେ
ଜମା ନୁହେଁ।
ଶିଖନ୍ତୁ, ସେ
ଅଭିଯୁକ୍ତ ହେବେ।
ନୋ ନୋ ନୋ, you ଆପଣ ଜାଣିନାହାନ୍ତି,
ଜାଣିନାହାନ୍ତି, ସେ ଏମିତି ପାଟି କରି କେବଳ ଶିଖିଛନ୍ତି।
ହଁ,
ଆପଣ
ଗୋଲକ ବାବୁ
ସେ ଜଣେ ଫେରାର
ଜାଣିନାହାନ୍ତି,
କୃଷ୍ଣ
ଅଭିଯୁକ୍ତ,
ପଚାରନ୍ତୁ,
ଆପଣଙ୍କ ଲିଗାଲ ପଏଣ୍ଟ କୁହନ୍ତୁ।
କହିଛନ୍ତି,
ସିଏ ଜଣେ
ଆପଣ
ମୁଁ
ନୋଟିସ୍ଡ ଅଭିଯୁକ୍ତ।
ଜାଣିନାହାନ୍ତି। ନୋ,
ତଦନ୍ତକୁ ସହାୟତା କରିବି,
ଯଦି ସେ ପ୍ରମାଣ କରିଦେବେ ଆମେ ଆପଣଙ୍କ ସାଙ୍ଗରେ ଆଉଥରେ ବସିବୁ।
ଜମା ନୁହେଁ ଆଜ୍ଞା।
ଓକେ,
ସେ ଜଣେ ଫେରାର ଅଭିଯୁକ୍ତ, ଜାଣିକିରି ସେ
ତାଙ୍କ ସହିତ ବହୁତ ଆଇନଜୀବୀ ଅଛନ୍ତି ତାଙ୍କ ଦଳରେ, ତାଙ୍କ
ତଦନ୍ତକୁ
ଜାଣିକିରି ତାଙ୍କର ଇନଭଲଭମେଣ୍ଟ
ଦଳରେ ବହୁତ
ସହାୟତା କରିବା ସେ ବାରମ୍ବାର
ପ୍ରେସର କରୁଥିଲେ
ତାଙ୍କ
କହିଛନ୍ତି।
ଏସପିଙ୍କୁ ଯେ ଗଳା ବାଟ ଦେଖି ଖସିଯିବେ।
ଦଳରେ ବହୁତ ଆଇନଜୀବୀ ଅଛନ୍ତି, ପଚାରନ୍ତୁ, ଜାଣିନାହାନ୍ତି, ବିଲକୁଲ ଜାଣିନାହାନ୍ତି।
ନା ନା ନା, ଲେନିନ ବାବୁ, ମୁଁ ଖାଲି ଏ କହିବା ପାଇଁ ଚାହୁଁଛି, ଯୋଉଦିନ ଆପଣ ମୋ ନାଁରେ ଦୁଇଟି ଦଫା ଲଗେଇଦେବେ ଏବଂ ମୋ ନାଁରେ କେସ୍ ଷ୍ଟାର୍ଟ କରିବେ, ମୁଁ ଆକ୍ୟୁଜ ହେଇଗଲି।
ହଁ ହଁ, ଏଇଟା ପରେ ଆସିଯାଉଛି ଆପଣ।
କିନ୍ତୁ ଆପଣ ମତେ ଡାକିଲା ମାନେ ମୁଁ ଅଭିଯୁକ୍ତ
ଏ
ନା ନା,
ହେଇଯିବି?
ଖାଲି
ମୁଁ ପୋଲିସ
ଆପଣ ପରା ଫେରାର,
ହାୱାବାଜି କରୁଛନ୍ତି ମ।
ଷ୍ଟେସନରେ ଆପଣ କେସ୍ କରନ୍ତୁ, ସେ ଅଭିଯୁକ୍ତ ହେବେ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଜଣେ
ନାଇଁ
କିଏ ପରା
ଫେରାର ଅଭିଯୁକ୍ତକୁ କୃଷ୍ଣ
ନାଇଁ ଆଜ୍ଞା, ସିଏ ଜାଣିନାହାନ୍ତି
ଗୋଲକ ବାବୁ ପ୍ରଥମ
ମୁଁ ଦେଇପାରେ, କିନ୍ତୁ ଆପଣ ଦଫା
ଆଜ୍ଞା, ସେ
କହିଛନ୍ତି,
ଲଗେଇ ନାହାନ୍ତି।
ଜାଣିନାହାନ୍ତି, ସେ
ଯୋଉ ପନା ଦେଇଛନ୍ତି, କୃଷ୍ଣଙ୍କୁ ଯୋଉ
ଆପଣ ମତେ
ଜାଣିନାହାନ୍ତି।
ରକ୍ଷଣ କରିଛନ୍ତି,
No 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 no
ଆପଣ ରାଜନୈତିକ ଦୃଷ୍ଟିକୋଣରୁ ସେ ଅଭିଯୁକ୍ତ,
ମୁଁ କହୁଛି ସେ
no, you don't know, you don't
police ଆଖିରେ ସେ ଅଭିଯୁକ୍ତ ବୋଧହୁଏ ନୁହନ୍ତି।
no, no କହିଲେ କଣ ହବ?
know, you don't know, ବିଲକୁଲ ଆପଣ ଜାଣିନାହାନ୍ତି।
ବଡ ପାଟି କରୁଥାନ୍ତୁ। ସେ ଜଣେ ନୋଟିସ ଅଭିଯୁକ୍ତ, ଇଏ କିଛି
ଆପଣ ନା ନୋ,
ନୋଟିସ।
ଗୋଲକ ନାୟକ ନିଜେ ଚେଷ୍ଟା କରିକିରି ଜାଣିକିରି ଏସପି ଉପରେ ପ୍ରେସର ପକଉଥିଲେ ଗଳା ବାଟରେ ଖସିବେ ବୋଲି।
ଆପଣ ଆଇନ ପଢନ୍ତୁ, ଆପଣ ଜାଣିନାହାନ୍ତି ଆଜ୍ଞା।
Okay, question.
ମୋର ପ୍ରଶ୍ନ ଲେଲିନ ଭାଇକି ଅଛି ଯେ ପୂର୍ବରୁ ଯେଉଁ ଦୁଇଟି କେସ୍ ହେଇଥିଲା, ପୁରୀରେ ଯେମିତି ହତ୍ୟାକାଣ୍ଡ ଏବଂ ପିପିଲିରେ ଯେଉଁ ବେବିନା ଗଣଦୁଷ୍କର୍ମ, ସେ ଦୁଇଟା କେସ୍କୁ ପୋଲିସ ମାନେ ଚପେଇ ଦେଲା, ଯେଉଁଥିରେ କି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କି ଇନଭଲ୍ଭ ଥିଲେ।
ହଁ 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 ହଁ, ଥିଲା ବୋଲି କେମିତି ଜାଣିଲେ?
କିନ୍ତୁ ବର୍ତ୍ତମାନ ଯେଉଁ
କ'ଣ ତଥ୍ୟ ପ୍ରମାଣ ଅଛି?
ସେଥିରେ ସିଏ
ସେଇଟା କୋଉ ତଥ୍ୟ ପ୍ରମାଣରୁ ସେ ଜାଣିଲେ ଆମେ ତ ଜାଣିନୁ।
ଗଣମାଧ୍ୟମରେ ପ୍ରକାଶ ହୋଇଥିଲା ଏବଂ ବେବିନାର ମା ମଧ୍ୟ କହିଥିଲେ, ଆଉ ପୁରୀର
ସିବିଆଇ ବିଜେପି ଅଫିସରୁ କାମ କରୁଛି ଯଦି କହିଥିବ, କାହିଁ ସିବିଆଇ ବର୍ତ୍ତମାନ ଜାଣି ଶୁଣିକିରି ବହୁତ ତତ୍ପର ଥିଲା ଟିକେ ମାନେ ଟିକରି ଜାଗାରେ। ତାପରେ ଯେତେବେଳେ ଜୟରାମ ପାଙ୍ଗିକୁ ପାଇଗଲେ ଆଉ ସିବିଆଇ ସେ କେସ୍ ଛାଡ଼ିଦେଲା।
ଟିକିରି ଛାଡ଼ିଦେଲେ।
ଏଡ଼େ ବଡ଼ ଆରୁଷି କେସ୍ ସିବିଆଇ କିଛି କରିପାରିଲାନି। ଆଉ ଭାଇ ଯଦି ଜାଣିଥିବେ, କାହିଁକି ନା ତାଙ୍କୁ ଯଦି ଖବର ହେଇଥିବ, ଯଦି ବିଜେପି ଅଫିସରୁ କୁହା ହେଇଥିବ, ତାହେଲେ କିଛି ଅସୁବିଧା ନାହିଁ।
ଲେଲିନ ବାବୁ, ନାଇଁ, ଲେଲିନ ବାବୁ, ଦର୍ଶକ
ଆପଣଙ୍କ ଦଳ କିନ୍ତୁ ଲାଗି ପଡ଼ିକି ତାକୁ ଚପେଇ ଦେଇଛି,
ଆମେ ଜାଣିନୁ।
ଦେଖୁଛନ୍ତି
ଯଦି ରାଜନୈତିକ
ଯେଉଁଥିରେ କି ବିଜୁ
ଆପଣ ଏଭଳି।
ଦର୍ଶକ ଦେଖୁଛନ୍ତି ବୋଲି ଆମେ ଜାଣିଛୁ, ଆପଣଙ୍କଠୁ କଣ ନୂଆ ଜାଣିବୁ?
ଜନତା ଦଳର ନେତା ମନ୍ତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ଦର୍ଶକ ଦେଖୁଛନ୍ତି,
ନାଇଁ,
ଆଉ ଯଦି ଜଣଙ୍କର
ଆପଣ ବିଭ୍ରାନ୍ତି କାହିଁ କରୁଛନ୍ତି?
ଆପଣ
ଆଶା ରହିବ ମୁଁ ଏମଏଲଏ ଲଢିବି ବୋଲି ଜଣକୁ ଟାର୍ଗେଟ କରିବି, ତାହେଲେ ଆମେ କିଛି କହିପାରିବୁନି।
ନାଇଁ, ସିବିଆଇ
ଓକେ, କ୍ୱେଶ୍ଚନ।
ଜଣେ
ଆରୁଷିକୁ ସିବିଆଇ ଛାଡ଼ିଦେଲା
ହଁ,
ମୋର ପ୍ରଶ୍ନ ରହିବ
କହିବା ଆପଣଙ୍କ ପାଇଁ ଏଭଳି କଥା କହି
ସିବିଆଇ ଧରି ପାରିଲାନି, ସିବିଆଇ ଆରୁଷି କେସରେ ଫେଲ। ଏଇନେ କଣ ସିବିଆଇ ର ପ୍ରବକ୍ତା?
ସାର୍, ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିବ।
ଏଇନେ କଣ ସିବିଆଇ ର ଓକିଲ?
ଆଡଭୋକେଟ ହାଇ
ସମୀର ବାବୁଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
ହଁ, କୁହନ୍ତୁ।
ଯଦି ବିଜେପି ଆମର ଅଭିଯୁକ୍ତମାନଙ୍କୁ ମିଶ୍ରଣ ନ କରୁଛି, ବିଗତ ଦିନ କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ଗୋଟା ମିଶ୍ରଣ ପର୍ବ ହେଲା।
ହଁ ହଁ
ଦୁହୁରିଆରେ ଜଣେ ହାତ କଟା ଥିବା ଅଭିଯୁକ୍ତ, ଯାହାର ଅଭିଯୁକ୍ତର ବି ଆମର ଟାଉନ ଥାନାରେ ଦିଆଯାଇଛି, ତାକୁ କିଭଳି ମିଶାଉଛନ୍ତି?
ହଁ ହଁ,
ସିଏ ପୁଣି କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡି।
ନା କେବଳ କ'ଣ ବିଜେପି ମିଶଉଛି, ବିଜେଡି ମିଶଉନି?
ନାଇଁ, ମିଶାଇ ଥାଇପାରେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଯଦି ଆସିକିରି ଗୋଟେ ମିଶ୍ରଣ ପର୍ବରେ ଅଭିଯୁକ୍ତକୁ ଇଏ ମୋତେ ଲାଗୁଛି କେନ୍ଦ୍ରାପଡ଼ା କ'ଣ ସାରା ଓଡ଼ିଶା ବି ଏମିତି କୃଷ୍ଣ ନାୟକ ଆଉ ଦୁର୍ଯ୍ୟୋଧନ ରେଡ୍ଡି ପରି ହେଇଯିବ।
ହଁ, ତ ସମୀର ବାବୁ, ସାରା
ତାର ଉତ୍ତର ଦେବେ ସମୀର ବାବୁ।
ଦେଖନ୍ତୁ,
ଓଡ଼ିଶାରେ ଏ ଯୋଉ ମିଶ୍ରଣ ପର୍ବ ଚାଲିଛି, କୋଉଠି ନା କୋଉଠି ଫ୍ୟାକ୍ଟ ଚେକ୍ ଆପଣ କରୁନାହାନ୍ତି, ବ୍ୟାକଗ୍ରାଉଣ୍ଡ ଚେକ୍ କରୁନାହାନ୍ତି ଆପଣଙ୍କ ଦଳ ଏବଂ ବିଜେଡି, ଯୋଉଥିପାଇଁ ପରବର୍ତ୍ତୀ ଅବସ୍ଥାରେ ଆପଣ ଏଇଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି।
ଆପଣ ଦେଖନ୍ତୁ,
ସାର୍, ମୋର ଗୋଟେ ପ୍ରଶ୍ନ।
ହଁ
ଆପଣ ଶାସକ ବିଜେଡି ଦଳ ବର୍ତ୍ତମାନ ଆତଙ୍କିତ ହେଇଯାଇଛନ୍ତି। ଓଡ଼ିଶାର ଜନସାଧାରଣ ବିଗତ ପଞ୍ଚାୟତ ନିର୍ବାଚନରେ ଗୋଟେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ଏକ ସଂକେତ ଦେଇଛନ୍ତି।
ମନେ ମନେ କଥା
ହଁ
ସେଇ ସଂକେତକୁ
ମନେ ମନେ ଚିନ୍ତା କରୁଛନ୍ତି
ପଞ୍ଚାୟତ ପରେ ସବୁ ନିର୍ବାଚନ, ସଭାପତିଙ୍କ ନିର୍ବାଚନରେ ବି
ନା ଆପଣଙ୍କର
ଦେଖି ବର୍ତ୍ତମାନ ଆତଙ୍କିତ ହେଇଛନ୍ତି।
ପଞ୍ଚାୟତ ନିର୍ବାଚନ ପରେ
ସମୀର ବାବୁ, ଗୋଟେ କ୍ୱେଶ୍ଚିନ୍ ନେବା,
ସାର୍, ମୋର
ମୋ କହିବା କଥା
କ୍ୱେଶ୍ଚିନ୍।
ଗୋଟେ ଛୋଟିଆ ପ୍ରଶ୍ନ।
ହେଉଛି, ଗଣତନ୍ତ୍ରରେ ଅପରାଧୀକରଣକୁ ଆମେ ବିରୋଧ କରୁଛୁ।
ବିଜୁ ଜନତା ଦଳ ସାର୍।
ଓକେ,
ଅପରାଧୀକରଣ ରାଜନୀତିରେ ହବା ଉଚିତ ନୁହେଁ, କିନ୍ତୁ ଯୋଉଭଳି ଭାବରେ
ତ ମ୍ୟାଡାମ ଲେଖାଶ୍ରୀ ଯୋଉ ଫଟୋ ଦୁଇଟି ଦେଖାଉଛନ୍ତି ମ୍ୟାଡାମ,
ନାଇଁ ଭାଇ, ୟାକୁ ଟିକେ ବୁଝାନ୍ତୁ।
ଏ କଣ ବୁଝେ, ଏ ତ ପ୍ରମାଣ, ଏ ତ ଅପରାଧ ସାଙ୍ଗରେ ଅଛନ୍ତି।
ହଁ, ବୁଝେଇଦେବା, ଏଥିରେ ବୁଝେଇବା କଣ ଅଛି?
ଶୁଣନ୍ତୁ, ସିଏ
କିନ୍ତୁ ସିଏ କଣ ସେତେବେଳେ ଫେରାର?
ଇଏ ଆଇନର ବାଟ
କଣ
ସେ ସେତେବେଳେ
କଣ?
ସେତେବେଳେ ଫେରାର ଥିଲେ?
ଫେରାର ଥିଲା ମନୋରଞ୍ଜନ ବାବୁ, ସେ
ସିଏ ସେତେବେଳେ ଫେରାର ଥିଲେ। ନାଇଁ ନାଇଁ
ଇଏ ଠେସା
ସେତେବେଳେ ଫେରାର ଥିଲା,
ନାଇଁ ନାଇଁ, ମୁଁ କହୁଛି,
କାଳିଆ
ସିଏ ସେତେବେଳେ, ହଁ,
ନାଇଁ ନାଇଁ, ଗୋଟେ କଥା ହଉଛି, ସିଏ ପ୍ରଥମ କଥା ହଉଛି ସିଏ ସେତେବେଳେ ଫେରାର
ଓକେ, ଏ ଫଟୋର କାହାଣୀ କଣ?
ମନୋରଞ୍ଜନ ଧରା ପଡୁଛନ୍ତି କେମିତି ଦେଖନ୍ତୁ, ସେତେବେଳେ ଫେରାର ଥିଲା, ରାଜନୀତି କରୁଛନ୍ତି
ନଥିଲେ। ଆଉ ଗୋଟେ କଥା ଦେଖନ୍ତୁ, ଶୁଣନ୍ତୁ, ଗୋଟେ ମିନିଟ୍ ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ,
Okay
ଏମାନେ, ରାଜନୀତି।
ଆପଣ ଫଟୋ ଗୁଡ଼ା ଦେଖ, ଆପଣଙ୍କ ପାଖରେ
okay
ଏଠି ଦେଖନ୍ତୁ,
ଫଟୋ ଅଛି ବୋଲିକି ତା ମାନେ ନୁହେଁ।
ସାର୍,
କୁହନ୍ତୁ, ସତ୍ସାହସ ଅଛି ଯେ ଏ ଫଟୋରେ ସେ ଫେରାର ଥିଲା?
ଶୁଣନ୍ତୁ, ନାଇଁ ନାଇଁ,
okay
sir, ମୋର ଗୋଟେ ପ୍ରଶ୍ନ ରହିବ।
ଫେରାର ଆସାମୀକି ଆମେ ଠିଆ କରେଇନୁ।
ଏଇ ମୁଁ ପୁରା ରଖିଛି, ମୁଁ ପୁରା ଏଇଠି ରଖିଛି ଷ୍ଟାଟିଷ୍ଟିକ୍ସ।
ଇଏ ଇଏ କିଏ ଠେସା କାଳିଆ ନା ନାଇଁ?
ହେଇଠି 80 ଭାଗ,
80 ଭାଗ ଆମେ
ତେଣୁ ଠେସା କାଳିଆ ନା ନାଇଁ?
ଏଇଠି 80 ଭାଗ,
ରେକର୍ଡ ଦେଖେଇଛୁ,
okay
ଏଇଠି 80 ଭାଗ,
80 ଭାଗ। ଆପଣ ଦେଖନ୍ତୁ
ଇଏ ଅପରାଧୀ ଜେଲରେ ଅଛନ୍ତି।
ଏଇଠି ଆଜ୍ଞା
ଆଜ୍ଞା, ଆଜ୍ଞା,
ଅପରାଧୀ ଜେଲରେ ଅଛନ୍ତି।
ହେଇଠି 80 ଭାଗ।
ଆପଣ ନାଇଁ ନାଇଁ, ଲେଲିନ ଭାଇ,
ଇଏ କୋଳରେ କିଏ ପୁରେଇଛି?
ଇଏ ଜେଲରେ ଯିବା ଆଗରୁ
okay
କୋଉ ମନ୍ତ୍ରୀ କୋଳରେ
କାହା ଘରେ ଥିଲେ?
ମନୋରଞ୍ଜନ ବାବୁ
ପୁରେଇଛନ୍ତି?
ଇଏ କାହା ଘରେ
କହିବାକୁ ଦିଅନ୍ତୁ।
ସେ
ଗୋଟେ ଜିନିଷ
ଥିଲେ?
ଫଟୋ
ହଉଛି, ଯଦି ଜଣେ
ଇଏ ଜେଲ
ରଖିଥାନ୍ତୁ, ତାକୁ ସଂସଦ କରିବେ।
ତାହେଲେ ସେ କଣ କହିବାକୁ ଚାହୁଁଛନ୍ତି?
ଆଗରୁ କାହା ଘରେ ଥିଲେ?
ଜେଲ ଆଗରୁ କୋଉଠି ଥିଲେ?
ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ଯଦି ଜଣେ ସୂର୍ଯ୍ୟ ପାତ୍ରଙ୍କ ପାଖରେ ଠିଆ ହେଇଛି, ତାହେଲେ ସେ ଜଣେ ଆଉ ଜଣେ କ୍ରିମିନାଲ ବୋଲି ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆହବନି?
ଇଏ ଜେଲ ଆଗରୁ କୋଉଠି ଥିଲେ? ଦେଖାଅ, ସବୁ ଦେଖାଅ। ହଁ, ଉଠେଇକି ଦେଖାଅ, ଦେଖାଅ। ଏଇଟା ଧର, ଧର ଏଇଟା।
ଆପଣ ଏଇଟା ଜଷ୍ଟିଫାଏ କରୁଛନ୍ତି କି? ଆପଣ ଏଇଟା ଜଷ୍ଟିଫାଏ କରୁଛନ୍ତି କି?
okay
ଆଉ ଗୋଟେ କଥା, ଯୋଉ ଦଳର ରାଷ୍ଟ୍ରୀୟ ସଭାପତି ନାଁରେ 6 6ଟା ମର୍ଡର କେସ୍ ଅଛି, ସେ ଦଳରୁ ଆପଣ କଣ କରିବେ?
ଟେକିକି ଧରତା, ପୁରା କନଷ୍ଟାଣ୍ଟଲି ଟେକିକି ଧରତା, ପୁରା କନଷ୍ଟାଣ୍ଟଲି ଟେକିକି ଧରତା।
ଦଙ୍ଗାକାରୀ, ମର୍ଡରର, ତଡ଼ିପାର, ଆପଣ ସେ ଦଳର ଲୋକଙ୍କଠୁ ଆଉ କଣ ଆଶା କରିବେ?
okay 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 okay.
ଦଳର ନେତା ଯିଏ ପୁରା ସିଏ ଘରର ମୁରବୀ, ତା ନାଁରେ କେସ୍।
Lenin ବାବୁ, ଲେନିନ ବାବୁ ବହୁ ଦିନ ଧରି ଆଇନଜୀବୀ ଥିଲେ ଏବଂ ରାଜନୀତି କରିବା ସହିତ ବର୍ତ୍ତମାନ ଆପଣଙ୍କର ଓକିଲାତି ବି ଚାଲିଛି। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ଆଇନ ଦୃଷ୍ଟିକୋଣରେ ଆପଣ କହିପାରିବେନି ଯେ ସୂର୍ଯ୍ୟ ପାତ୍ର ଏବଂ ପ୍ରଦୀପ, ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ଏବଂ ଆଉ କାହାର ଫଟୋ ଆପଣମାନେ ଦେଖାଉଛନ୍ତି, ଏ ଫଟୋ ଗୁଡ଼ିକୁ ଆପଣ କହିପାରିବେନି ଯେ ଏମାନେ କିଛି ଭୁଲ କରିଛନ୍ତି? ଯେ ଅନେକ ନେତା ଆସନ୍ତି, ଅନେକ ନେତା ଯାଆନ୍ତି, ଫୁଲମାଳ ଆପଣଙ୍କୁ ବି ପିନ୍ଧାଯାଏ, ଫୁଲ ଦିଆଯାଏ, କିନ୍ତୁ ଏ ଅପରାଧୀମାନେ ମନ୍ତ୍ରୀଙ୍କ ଚାମ୍ବରକୁ ଆକ୍ସେସ୍ ପାଉଛନ୍ତି, କମ୍ଫର୍ଟେବଲି ଆପଣ ଠିଆ ହେଇଛନ୍ତି। ମନେ କରନ୍ତୁ ଏ ଶୋ ଶେଷରେ ମୋ ସହିତ ଆପଣଙ୍କ ସହିତ ସେଲ୍ଫି ବି ପିଲା ନେବେ।
ମଞ୍ଚ ଉପରେ ବସିଛନ୍ତି।
ଆଇନ ଦୃଷ୍ଟିକୋଣରୁ ଆପଣ କହିପାରନ୍ତି ନାହିଁ ଯେ ଏମାନେ କିଛି ଭୁଲ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସନ୍ଦେହର
ସିଏ ତ କ୍ରିମିନାଲ,
ମୁଁ
ବାତାବରଣ ତିଆରି ହେଉଛି କି ନାହିଁ?
ସିଏ ତ କ୍ରିମିନାଲ, ଧଳ ବ୍ରଦର ତ କ୍ରିମିନାଲ।
ଆପଣଙ୍କୁ ସେଇଆ କହୁଛି, ଆପଣ ଅନେକ ଥର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯେ ନୋନ୍ ଭାୟୋଲେଟର ଅଫ ଲ ତାକୁ ଦେଖୁଛନ୍ତି ନା ନାହିଁ?
ହଁ
ଆପଣ ନିଜେ ଯୋଉ ମାନ୍ୟବର ସଭାପତି ଯିଏ ବିଜେପିର ଅମିତ ଶାହ, ତାଙ୍କ ବ୍ୟାକଗ୍ରାଉଣ୍ଡ ତ ଜାଣିଛନ୍ତି।
ହଁ,
ଆଉ ଏଇଟା ତ ତା ଆଗରେ ତୁଚ୍ଛ,
ଆମେ
ଜମା ଜମା
ଏଇଟା ତା ଆଗରେ କିଛି ନାହିଁ।
ଧଳ ବ୍ରଦର ଆଜ୍ଞା,
ସିଏ
ନା ନା ନା
ଧଳ ବ୍ରଦର ନାଇଁ, ଧଳ ବ୍ରଦର
କହିପାରିବେ କି ଯେ ତାଙ୍କ ନାଁରେ ଏ ଫଟୋ ଯୋଉ
ନା,
ଆଜ୍ଞା
ଦେଖାଉଛନ୍ତି, ମୁଁ ପୁରା ଏଇଠି ଦେଖାଉଛି,
ଧଳ।
ଅଭିଯୁକ୍ତ ନୁହେଁ, ଧଳ ବ୍ରଦର କ୍ରିମିନାଲ, ତାଙ୍କୁ ଏତେ ଦଣ୍ଡ ଦିଆ ସାରିଲାଣି, ତାପରେ ବି ତ ତାଙ୍କ ସାଙ୍ଗରେ ଫଟୋ
ତାଙ୍କର 80 ଭାଗ ବିଧାୟକ ତାଙ୍କ ନାଁରେ କ୍ରିମିନାଲ କେସ୍। ଆପଣ
ଓକେ ମ୍ୟାଡାମ ଲେଖାଶ୍ରୀ, ଏ
ଥିଲା।
ସାର୍,
ଫଟୋରୁ କ'ଣ ଆପଣ ସିଓର ହେଇଯାଉଛନ୍ତି ବିଜେଡି ସହିତ ଆପଣଙ୍କ ସହିତ ଯଦି ଗୋଟେ କ୍ରିମିନାଲ ଫଟୋ ନେବାକୁ ଚାହେଁ, ମ୍ୟାଡାମ ସେଲିବ୍ରିଟି ସବୁଦିନ ଟେଲିଭିଜନ ସ୍କ୍ରିନ୍ ଉପରେ ଆସୁଛନ୍ତି, ତେଣୁ ଆପଣଙ୍କ ସାଙ୍ଗରେ ଶୋ ସରିଲା ପରେ ଯଦି କ୍ରିମିନାଲ ଜଣେ କିଏ ବାହାରିଲା ଏବଂ ଗୋଟେ ସେଲ୍ଫି ନେଲା, ପରବର୍ତ୍ତୀ ସମୟରେ ତା କଣ୍ଟ୍ରୋଭର୍ସି ତିଆରି କଲା, ସେତେବେଳେ ଆପଣ କ'ଣ କରିବେ?
ନାଇଁ, ଆମେ ଏଇଥିପାଇଁ କି ଏଇଟା କହୁଛୁ, ଆମେ ଏଇଥିପାଇଁ ଏଇଟା କହୁଛୁ, ଏ ଯୋଉ ଦୁଇ ଜଣ ଠେସା କାଳିଆ ଆଉ ସଞ୍ଜୟ ପାଣିଗ୍ରାହୀ, ଏଇ ଦୁଇ ଜଣ ଭାରତୀୟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆଉ
ହଁ ହଁ,
ଠିକ କଥା କହୁଥିଲେ, ଭାରତୀୟ ଜନତା ପାର୍ଟି।
ଜଣେ ତାଙ୍କର ନିର୍ବାଚିତ ନେତା ମଧ୍ୟ। ଆଉ ସବୁ
ଶୁଣନ୍ତୁ, ହଁ ହଁ, Please please.
ଟିକେ ଆଜ୍ଞା, ପେସେନ୍ସ ପ୍ଲିଜ।
ଆଉ ସବୁଠୁ ବଡ଼ କଥା ହେଲା, ଯୋଉ ସଂକ୍ରାନ୍ତରେ କଲ୍ ରେକର୍ଡ ପେଶ କରାଗଲା ଗୋଲକ ମହାପାତ୍ରଙ୍କର କୃଷ୍ଣ ନାୟକଙ୍କ ସହିତ, ଆମର ଅଭିଯୋଗ ଏମାନେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରିୟାଂଶୁ ପ୍ରଧାନ, ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ମନ୍ତ୍ରୀ ଉଷା ଦେବୀଙ୍କ ସହିତ ବିଭିନ୍ନ ଫୋରମରେ, ଇଭେନ ମଞ୍ଚ ଉପରେ ବି ବସିକିରି ଫଟୋ ଉଠେଇଛନ୍ତି, ଏକାଠି ଆୱାର୍ଡ ଦଉଛନ୍ତି, ଏକାଠି ରିୱାର୍ଡ ଦଉଛନ୍ତି, ଆଉ ବିଭିନ୍ନ ଫୋରମରେ, ଗୋଟିଏ ଫଟୋ ନୁହଁ। ସିଏ ତାଙ୍କର ଆକ୍ଟିଭ କାର୍ଯ୍ୟକର୍ତ୍ତା ଏଇ ଦି ଜଣ ଥିଲେ। କିନ୍ତୁ ଯେତେବେଳେ ସେମାନେ ହତ୍ୟାକାଣ୍ଡ, ସେମାନେ କେଶବ ଗୌଡ଼ ହତ୍ୟାକାଣ୍ଡରେ ଅଭିଯୁକ୍ତ ଦି ଜଣ ଯାକ, ତାଙ୍କୁ ପୋଲିସ ଧରୁନଥିଲା। ଭାରତୀୟ ଜନତା ପାର୍ଟି ବାରମ୍ବାର କମ୍ପ୍ଲେନ କଲା ପରେ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଭିତରୁ ଜଣେ ର ହତ୍ୟା ବି ହେଇଯାଇଛି। କାହା କୋଉଠୁ ଧରା ପଡ଼ିଲେ? ସେଇ 15 ଦିନ ପୂର୍ବରୁ ସେମାନେ କୋଉ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ, ତାର କଲ୍ ରେକର୍ଡ କିଏ ବାହାର କରିବ, ପବ୍ଲିକ କରିବ, ସର୍ବସାଧାରଣ କରିବ?
ଆପଣ ପରା ସରକାରରେ ଅଛନ୍ତି, ଆପଣଙ୍କର ବା ଟେଲିକମ ଡିପାର୍ଟମେଣ୍ଟ ଆପଣଙ୍କର, ଆପଣ ଶୁଣନ୍ତୁ, ଆପଣ କେନ୍ଦ୍ର ସରକାର ଅଛନ୍ତି, ଆପଣ କାହିଁକି ବାହାର କରୁନାହାନ୍ତି?
ଆମେ ସେତିକି କଥା କହୁଛୁ। ତେଣୁ ଆପଣ ପୋଲିସକୁ ଆପଣ ସିଲେକ୍ଟିଭଲି ୟୁଜ କରିପାରିବେ ନାହିଁ।
ଯଦି ଏସବୁ ଭୁଲ ଜିନିଷ ଆପଣ
ଆଉ ଦ୍ୱିତୀୟ ସବୁଠୁ
ଓକେ,
ବାହାର କରୁନାହାନ୍ତି, ଆପଣ ବାହାର
ବଡ କଥା ହେଲା, ଆଜ୍ଞା
ମନୋରଞ୍ଜନ ବାବୁ,
ସାର୍, ଗୋଟେ ପ୍ରଶ୍ନ।
ଟିକେ ଟିକେ ପେସେନ୍ସ।
କରନ୍ତୁ, ଆପଣ ବା ସରକାରରେ ଅଛନ୍ତି।
ମନୋରଞ୍ଜନ ବାବୁ,
ଏଇଟା କଣ ଗୋଲକ
ଲକ୍ଷ୍ମୀଦତ୍ତ ପ୍ରଧାନ
ଗୋଲକ ମହାପାତ୍ରଙ୍କ ଡିଫେନ୍ସ
ମହାପାତ୍ରଙ୍କୁ ବଚେଇବା ପାଇଁ ପ୍ଲାନ୍
ନିଜେ
ବାସ୍,
ନା ଏଇଟା ତାଙ୍କର ଡିଫେନ୍ସ?
ଲକ୍ଷ୍ମୀଦତ୍ତ ପ୍ରଧାନ ହଉଛନ୍ତି ଗୋଟେ ହତ୍ୟାର
ଆଉ ଟିକେ ଏମିତି ଟେକିକିରି ଦେଖାନ୍ତୁ,
ତାକୁ ପୁରା
ଅଭିଯୁକ୍ତ।
ହଁ,
ଏମିତି।
ଓକେ
ନିଜେ ଲକ୍ଷ୍ମୀଦତ୍ତ ପ୍ରଧାନ ହଉଛନ୍ତି ସାକୁରା ମର୍ଡରର ଅଭିଯୁକ୍ତ, କିନ୍ତୁ ତାକୁ ପୋଲିସ ଗିରଫ
ଆଉ ଟିକେ ଉଠେଇକି ଦେଖାନ୍ତୁ ତାକୁ।
ଲେଖାଶ୍ରୀ ମ୍ୟାଡାମକୁ
କରୁନଥିଲା।
ଆଜ୍ଞା, ଛଅଟା ମର୍ଡରର ଅଭିଯୁକ୍ତ
ଯେତେବେଳେ ଭାରତୀୟ ଜନତା ପାର୍ଟି କମ୍ପ୍ଲେନ କଲା
ମନୋରଞ୍ଜନ ବାବୁ,
କୋର୍ଟ
ହଉଛି
ଓଡ଼ିଶାରୁ
ଅର୍ଡରରେ
ଅମିତ ଶାହା।
ଠକିଥିବା ଠକ ଅମିତ ଶାହଙ୍କ ପାଖରେ ପହଞ୍ଚି ଟିକେଟ
ଆଜ୍ଞା, କୋର୍ଟ ଅର୍ଡରରେ ତାଙ୍କୁ ଆରେଷ୍ଟ କରାହେଇଥିଲା।
ଓକେ,
ନେଇଯାଉଛନ୍ତି।
2019 ଇଲେକ୍ସନରେ ପୁରା ସ୍ପଷ୍ଟ ଭାବେ କହିବି କି ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଆଉ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେମାନଙ୍କୁ ନିର୍ବାଚନରେ ଟିକେଟ୍ ଦେବେ ନାହିଁ କୌଣସି, ଏ ବିଜୁ ଜନତା ଦଳ ହଉ କି ଏଠି ସାରା ଜନତା ଦରବାର ଆଗରେ।
ହଁ ହଁ, ସେ କମିଟମେଣ୍ଟ କେହି କରିବେନି, ସେ କମିଟମେଣ୍ଟ କେହି କରିବେନି
ସାର୍, ଆପଣ ଜନତା ଦରବାର ଆଗରେ ସେମାନେ ସ୍ପଷ୍ଟ କରିବେ କି କୌଣସି
ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଏ
ନା। ଆପଣ ସ୍ୱାଗତ
ଜଣକୁ ବି ଟିକେଟ୍,
ପ୍ରଶ୍ନକୁ।
କରିପାରନ୍ତି, କାମରେ ଦେଖେଇ ପାରିବେନି,
ନିଶ୍ଚିତ ରୂପେ
କାହାକୁ, ଯେଉଁମାନେ ଅଭିଯୁକ୍ତ ଆଉ କାହାକୁ ବି ଟିକେଟ୍ ଦିଆଯିବ।
କାମରେ ଦେଖେଇ ପାରିବେନି।
ରାଜନୀତିକରଣରେ ଅପରାଧୀକରଣ ହେବ ନାହିଁ।
ପଲିଟିକାଲ ରିଆଲିଟି ଡିଫରେଣ୍ଟ।
ଏ
ବର୍ତ୍ତମାନ
ଅପରାଧୀକରଣ ଓଡ଼ିଶାରେ ହିଁ ହେଇସାରିଲାଣି।
କଥା ଭାରତୀୟ ଜନତା ପାର୍ଟି
ସାର୍,
ଓକେ, ଏ
ଦମ୍ଭର ସହ କହୁଛି।
ବର୍ତ୍ତମାନ ଯୋଉ ଅପରାଧିକ ସଂଖ୍ୟା ବଢିଲାଣି।
ପ୍ରଶ୍ନର ଉତ୍ତର ମୁଁ ଗୋଟେ ରଖିବା ପାଇଁ ଚାହିଁବି। ଭାଇ ଟିକେ ବସନ୍ତୁ। ଏ ପ୍ରଶ୍ନର ଉତ୍ତର ହେଉଛି ଯେ ଆପଣ ଯେତେବେଳେ ନିର୍ବାଚନରେ ପ୍ରାର୍ଥୀ ଦିଅନ୍ତି ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ସବୁବେଳେ ଦେଖନ୍ତି ବିଜୟର ସମ୍ଭାବନା କେତେ, ବିଜୟର ସମ୍ଭାବନା କ'ଣ, ପୃଷ୍ଠଭୂମି ଯେ ଆପଣ କେତେ ଟଙ୍କା ଖର୍ଚ୍ଚ କରିପାରିବେ, ଗାଁରେ କେତେ ଟୋକାଙ୍କୁ ଆପଣ ମଦ ପିଆଇ ପାରିବେ, କେତେ ଲୋକଙ୍କୁ ଆପଣ ପାର୍ଟି ସପକ୍ଷରେ ଆଣିପାରିବେ।
ୟୁପି ଗଭର୍ଣ୍ଣମେଣ୍ଟ।
ଏ କ୍ରାଇଟେରିଆ ହେଉଛି ବିଜୟର କ୍ରାଇଟେରିଆ।
ଏଇ ନାଇଁ
ଆଉ ପଟୁଆର କିଏ କେତେ ବଡ଼ ବାହାର କରିପାରିବ, ଲୋକଙ୍କ ପାଖରେ କିଏ କେତେ ଟଙ୍କା ବାଣ୍ଟି ପାରିବ, ଏଇ କ୍ରାଇଟେରିଆରେ ଯେତେବେଳେ ବିଜୟର ସମ୍ଭାବନା ଆଉ କ୍ଷମତାଶାଳୀ ପଇସାବାଲା ଲୋକଙ୍କୁ ବାଛିବେ, ସେତେବେଳେ ଆପଣ କେମିତି ଅପରାଧୀକରଣକୁ ବନ୍ଦ କରିବେ?
ଠିକ କହିଲେ, ଠିକ କହିଲେ।
ବଡ଼ ବଡ଼ ଅପରାଧୀ ଯେଉଁମାନେ ବଡ଼ ବଡ଼ ସଂଗଠକ, ସେମାନେ ହିଁ ଟିକେଟ ପାଇବେ, ଆପଣଙ୍କ ଦଳରୁ ପାଇବେ, ତାଙ୍କ ଦଳରୁ ବି ପାଇବେ।
ନାଇଁ, ଠିକ କହିଛନ୍ତି।
ତେଣୁ ଏ ହେଉଛି ଏକ ରାଜନୈତିକ ସତ୍ୟ ଓଡ଼ିଶାର।
ଓଡ଼ିଶାରେ ସେଇ ଯୋଉ କଥା ଗୁଡ଼ିକ ଆପଣ କହିଲେ,
ହଁ
ମନୋରଞ୍ଜନ ଭାଇ, ମନୋରଞ୍ଜନ, ଦେଖନ୍ତୁ,
ସେ ଶାସକ ଦଳ
ହଁ,
ଏଠି ଯଦି 80% ହଉଛି, ଏଠି
ସେଇ ସଂଖ୍ୟାକୁ ନେଇ ଅଛନ୍ତି।
ଏ ପୁଣି 80 ଭାଗ ଥାଇକି ପୁଣି
80 ଭାଗ ଥାଇକି ଏକଥା କହୁଛନ୍ତି, 80 ଭାଗ।
80 ଭାଗ ଥାଇ ପୁଣି
ଓକେ, ହଁ
ମନୋରବାବୁ, ଆଜିର ଯୋଉ ଆମର ଆଲୋଚନା ଚାଲିଛି, ଆମେ ବର୍ତ୍ତମାନ କହିପାରିବାନି ଯେ ଗୋଲକ ବାବୁ ସେ କ'ଣ, ସେ ପୋଲିସ କଥା ବୁଝିବ, ମହେଶ୍ୱର ମହାନ୍ତି କଥା କହିବେ, ସେ କଥା ସେ ବୁଝିବେ।
ହଁ
କିନ୍ତୁ ଆମେ ଓଡ଼ିଶାର ଜନତାଙ୍କ ପାଇଁ ମୁଁ ଏଇଆ କହିବି, ଭାରତର ଜନତା ପାଇଁ ଏଇଆ କହିବି, ଯଦି ଆମର ଦେଶରେ ରାମରାଜ୍ୟ ଗଠନ କରାଯିବ, ତେବେ କେନ୍ଦ୍ର ସରକାର ଗୋଟେ ଆଇନ କରିବେ କି ଅପରାଧୀ ଯେମିତି ଅପରାଧ ସଂଖ୍ୟା ନ ବଢ଼ିବା ପାଇଁ ରାଜ୍ୟର ମଧ୍ୟ ଆମର ରାଜ୍ୟ
ହଁ, ଆଇନ ବହୁତ ଅଛି, ବହୁତ ଆଇନ ଅଛି।
ସେ
ଆଇନ ଖାଲି
ସରକାର ଆଇନ କରିବେ
ମୁଁ
ଆଇନ ବଳ ବଡ଼
କି
କହିବି ଆଦେହରେ
କଥା
ୟାକୁ ବନ୍ଦ କରିବା ପାଇଁ?
ତାଙ୍କର ଯଦି ସେତିକି, ମନୋରଞ୍ଜନ ବାବୁ, ଯଦି ସେତିକି ଇଚ୍ଛା ଥାନ୍ତା ଲୋକପାଳ ଆଇନ ତ ଲାଗୁ କରିସାରିଥାନ୍ତେ।
ଆଜ୍ଞା। ଅଭିଯୋଗ ହଉଛି, ଏ ପ୍ରଶ୍ନର ଉତ୍ତର ହଉଛି, ଓକେ ଲେନିନ ବାବୁ, ଆମର ଆଇନ ବହୁତ ହେଇଗଲାଣି।
ତାଙ୍କର ସେ ଇଚ୍ଛା ନାହିଁ। ହଁ,
ବଡ଼ କଥା ହଉଛି ସିବିଆଇ ବିଜେପି କଥାରେ ଚାଲିବ, ଆଉ ପୋଲିସ, ଓଡ଼ିଶା ପୋଲିସ ବିଜେଡି କଥାରେ ଯଦି ଚାଲିବ, ତାହେଲେ ଆଇନର ଆବଶ୍ୟକତା କିଛି ନାହିଁ।
ଆପଣ ଫ୍ୟାକ୍ଟସ ଦେଖିକିରି ଯଦି କହିବେ ଚାଲିବ। ନାଇଁ, ମୁଁ ସେଇଟା କହୁନି, କିନ୍ତୁ ଆମେ ଉତ୍ତର ଖୋଜୁଛେ ଜଣେ ଫେରାର ଅଭିଯୁକ୍ତ ସାଙ୍ଗରେ କଣ ପାଇଁ 26 ଥର କଥା।
ଆଇନ ତା ବାଟରେ ଚାଲିବନି, ଆଇନକୁ ନେତା ଯେମିତି ଚଲେଇବେ ସେମିତି ଚାଲିବ। Okay, next question, next question. ହଁ
ଆଜ୍ଞା, ଆଜିର ଦିନରେ ଏଇ କଥା ଆପଣମାନେ ଚିନ୍ତା କରୁଛନ୍ତି କି ନାହିଁ ମୁଁ ଜାଣେ ନା।
ହଁ, ନା ଆପଣ କ'ଣ ଚିନ୍ତା କରୁଛନ୍ତି କୁହନ୍ତୁ।
ସମସ୍ତେ ଉଭୟ ରାଜନୈତିକ ଦଳ ଯେତେବେଳେ ଏତେ ବଡ଼ ହତ୍ୟାକାଣ୍ଡ ହେଲା, ସେ ସମୟରେ ଅନ୍ତତଃ ପକ୍ଷେ ଆମେ ଆଇନ ଉପରେ ଭରସା ରଖିବାର ଅଛି।
ହଁ ହଁ
ଏସପି ଆଶିଷ ସିଂ ତାଙ୍କ କାମ କରୁଛନ୍ତି, କିନ୍ତୁ ମତେ କେଉଁଠି ନା କେଉଁଠି ଲାଗୁଛି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ରାଜନୀତିରେ ବ୍ୟସ୍ତ ଅଛନ୍ତି, ଉଭୟ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି କି?
ହଁ, ରାଜନୀତି କରିବେ, ପଲିଟିକାଲ ପାର୍ଟି ଆଉ କ'ଣ କରିବେ? ରାଜନୀତି କରିବେ। ହଁ
ଉଭୟ ଦୁଇ ଜଣଙ୍କୁ ମୋର ପ୍ରଶ୍ନ, ଲେଲିନ ମହାନ୍ତିଙ୍କୁ ମୋର ପ୍ରଶ୍ନ ଏବଂ ସମୀର ବାବୁଙ୍କୁ ମଧ୍ୟ ପ୍ରଶ୍ନ, ଦୁଇ ନେତାଙ୍କୁ ମୋର ପ୍ରଶ୍ନ ରହିବ, ବାସ୍ତବରେ ଆଇନ ଉପରେ ରାଜ୍ୟରେ ହଉ ବା କେନ୍ଦ୍ରରେ ହଉ ବିଶ୍ୱାସ ଅଛି କି ନାହିଁ ଲୋକଙ୍କର? ଆପଣମାନଙ୍କର ବିଶ୍ୱାସ ଅଛି କି ନାହିଁ ପୋଲିସ ଉପରେ, ଆଇନ
ବିଶ୍ୱାସ,
ମୋର କମ୍ପ୍ଲିଟ ବିଶ୍ୱାସ ଅଛି,
ଉପରେ? ତ ଏତେ ରାଜନୀତି କାହିଁକି?
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି,
ମୋର କମ୍ପ୍ଲିଟ ବିଶ୍ୱାସ, କିଛି ଅସୁବିଧା ନାହିଁ।
ହଁ, ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଅଛି କ'ଣ?
ସମ୍ପୂର୍ଣ୍ଣ
ନିଶ୍ଚୟ ବିଶ୍ୱାସ ଅଛି,
ତାହେଲେ
ବିଶ୍ୱାସ ଅଛି।
ସିବିଆଇ ଉପରେ ତାଙ୍କର ବିଶ୍ୱାସ ନାହିଁ, ପୋଲିସ ଉପରେ ଆପଣଙ୍କର ବିଶ୍ୱାସ।
ଏ ପଟୁଆର କାହିଁକି? ଉଭୟ ଦଳ ପଟୁଆର
ନାଇଁ,
ହଁ,
କରୁଛନ୍ତି, ଉଭୟ ଦଳ ପଟୁଆର କରୁଛନ୍ତି, ଆର ପ୍ରମାଣ
ମୁଁ ତ ସେୟା କହୁଛି, ଏ ପଟୁଆର କଣ ପାଇଁ ସେ
ବିଶ୍ୱାସ ଅଛି ତ ଏ
କଣ?
ପଚାରୁଛନ୍ତି?
ଆର ମାନେ କଣ?
ପଟୁଆର କାହିଁକି?
ପଟୁଆର
ଓକେ ଓକେ, କିନ୍ତୁ ଲେନିନ ବାବୁ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିକିରି ଏଣ୍ଡ
ବିଶ୍ୱାସ ଅଛି ତ ଏ ପ୍ରେସ କନଫରେନ୍ସ କାହିଁକି? ବିଶ୍ୱାସ ଅଛି ତ ମୁଁ ଯିବି, ଧାରଣ ଯିବି, ନିଜକୁ କ୍ଲିନ୍ କରିବି।
ପ୍ଲିଜ ପ୍ଲିଜ।
କରିବାକୁ ଚାହିଁବି। ରୁହନ୍ତୁ ରୁହନ୍ତୁ ବାବୁ, ଯେ ଯୋଉ ଗଞ୍ଜାମରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଛି, ଏ ଲକ୍ଷ୍ମୀଦତ୍ତ ପ୍ରଧାନ କିଏ? ଏ ଲକ୍ଷ୍ମୀଦତ୍ତ ପ୍ରଧାନ ହେଉଛନ୍ତି ସେଇ ବ୍ୟକ୍ତି, ତାଙ୍କ ନାଁରେ ବି ବହୁତ ଗୁଡ଼ିଏ ଅଭିଯୋଗ ଥିଲା ଏବଂ ବର୍ଷେ ପର୍ଯ୍ୟନ୍ତ ସେ ଫେରାର ଥିଲେ।
ହଁ
ଆଜିର ଦିନରେ ଆପଣ ଗୋଟିଏ ଅପରାଧରେ ତାଙ୍କୁ ମାରିଥିବା ବ୍ୟକ୍ତିଙ୍କୁ ଗିରଫ କରିସାରିଲେଣି।
ହଁ,
ଗୋଟିଏ ବର୍ଷ କାଳ ଆପଣ କିଭଳି ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଗିରଫ କରିନଥିଲେ ଏବଂ ଏଇ ଏସ୍ପି ଆଉ ଆଇଆଇସି ସେଠି ଥିଲେ,
ବାସ୍, ଠିକ ଠିକ। ସେଇ ଏସପି, ସେଇ ଏସପି।
ତାହା ପ୍ରମାଣ କରୁଛି କି ନେତାଙ୍କ ଇଙ୍ଗିତରେ ଆପଣ ଛାଡୁଥିଲେ ଆଉ ନେତା ଯେତେବେଳେ କହିଲେ ଆପଣ ଆରେଷ୍ଟ କରୁଛନ୍ତି? ପୋଲିସ ନେତାଙ୍କ କଥାରେ ଚାଲୁଛି ଆଉ ସରକାରର ଚାହିଦା ଅନୁସାରେ ରାଜନୈତିକ ବାସ୍ତବତାକୁ ଲକ୍ଷ୍ୟ କରି କାର୍ଯ୍ୟକ୍ରମ କାର୍ଯ୍ୟଶୀଳ ହେଉଛି। ଆପଣ ଯଦି ଦେଖିବେ, କାହିଁକି ଏଇ ଏସ୍ପି ଆଉ ଏଇ ଆଇଆଇସି ସେତେବେଳେ ଏଇ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ବର୍ଷେ କାଳ କାହିଁକି ଛାଡ଼ି ଦେଇଥିଲେ?
ଶୁଣନ୍ତୁ ଶୁଣନ୍ତୁ, ଲକ୍ଷ୍ମୀଦତ୍ତ ପ୍ରଧାନ,
ଆଜି କୃଷ୍ଣ ନାୟକକୁ ଡେରାଡୁନରୁ ଗିରଫ କରାଯାଉଛି, ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ କାହିଁକି ଛାଡ଼ି ଦିଆଯାଇଥିଲା?
ଶୁଣନ୍ତୁ, ମୁଁ ତ ସେୟା କହୁଛି, ଲକ୍ଷ୍ମୀ, ଶୁଣନ୍ତୁ, ସିଲେକ୍ଟିଭ ଆପ୍ରୋଚ ଏଇଟା ନୁହେଁ।
ସିଲେକ୍ଟିଭ ଆପ୍ରୋଚ ଓଡ଼ିଶା ପୋଲିସର ପ୍ରମାଣ କରୁଛି କି?
ଆଉ ଗୋଟେ ଜାଗାରେ ଗୋଟେ ନିର୍ମମ ହତ୍ୟାକାଣ୍ଡ ହେଲା, ଗୋଟେ ନିର୍ମମ ହତ୍ୟାକାଣ୍ଡ ବ୍ରଡ ଡେ ଲାଇଟ୍ରେ ଯାଇକିରି ଗୋଟେ ହତ୍ୟାକାଣ୍ଡ।
ସାକୁରାର ମର୍ଡରଟା କଣ ହେଇଥିଲା?
ପୁଣି ଆପଣ
ବହୁତ ହତ୍ୟାକାଣ୍ଡ ହଉଛି।
ସାକୁରା
କହିବାକୁ ଦେବେନି, ଆପଣ
ହଁ,
ହତ୍ୟାକାଣ୍ଡ କଣ ହେଇଥିଲା?
ଆକଟ କରିବାକୁ ପଡ଼ିବ।
ନା, ସେଇଟା
ସିଏ କାହିଁକି ସେ ବାରମ୍ବାର
ସାକୁରା ହତ୍ୟାକାଣ୍ଡ ମର୍ମନ୍ତୁକ ହେଇନଥିଲା,
ମର୍ମନ୍ତୁଦ ନୁହେଁ। ହତ୍ୟାକାଣ୍ଡ ହତ୍ୟାକାଣ୍ଡ।
ଗୋଟେ ନିର୍ମମ ହତ୍ୟାକାଣ୍ଡ ହେଲା,
ନିର୍ମମ ହେଇନଥିଲା?
ଓକେ,
ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର କଲେ, ତା ସାଙ୍ଗରେ ଗୋଲକ ମହାପାତ୍ରଙ୍କର ବାରମ୍ବାର କଥା ହେଲା।
ତାକୁ ଯିଏ ମାରିଲା, ତାକୁ ମାରିକିରି ଇଏ ଫେରାର ଥିଲା, ତାକୁ ଆରେଷ୍ଟ ବି କରୁନଥିଲେ, ତାକୁ ଆରେଷ୍ଟ ବି ହଉନଥିଲେ, କୋର୍ଟ ଅର୍ଡରରେ ଆରେଷ୍ଟ ହେଲେ ସେ।
ଆଉ କୃଷ୍ଣ ନାୟକଙ୍କ ପୂର୍ବ ପୃଷ୍ଠଭୂମି, ସେ ଜଣେ ପଲିଟିକାଲ ଲିଡର ହେଇକିରି ଥିଲେ।
ଟିକେ କମ୍ପ୍ଲିଟ କରିଦିଅନ୍ତୁ। ହଁ,
ସିଏ କଣ କମ୍ପ୍ଲିଟ କରିବେ?
ଆଉ ସିଏ ବାରମ୍ବାର, ଶୁଣନ୍ତୁ, ତାଙ୍କର ଅଭ୍ୟାସ ନାହିଁ କାହାକୁ ସେ ଭଲରେ କଥା
ସିଏ ତ ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି। ସିଏ ଏବେ ଯାଏଁ କିଛି ଲାଇନର
ଓକେ।
କହିବାକୁ ଦେବେ। ସିଏ
କିଛି ପ୍ରଶ୍ନର ଉତ୍ତର
ନା,
ସଦାବେଳେ, ଆପଣ ଦେଖନ୍ତୁ
ରଖିନାହାନ୍ତି।
ମୋର କହିବାର କଥା ହଉଛି ପୋଲିସ ସିଲେକ୍ଟିଭ କି?
ଏବେ ଯାଏଁ କୌଣସି ପ୍ରଶ୍ନର ଉତ୍ତର ରଖିନାହାନ୍ତି।
ମନୋରଞ୍ଜନ ବାବୁ, ମେନ୍ କଥା ହେଲା ଗୋଟେ ନିର୍ମମ ହତ୍ୟାକାଣ୍ଡ, ତାପରେ ଆମେ ଯୋଉଥିପାଇଁ ଆଜି ବସିଛେ, ତାପରେ ଗୋଟେ ଦଳର ମୁଖପାତ୍ର ଥରେ ନୁହେଁ, ଦିଥର ନୁହେଁ, 26 ଥର କଥା ହଉଛନ୍ତି, ବିଭିନ୍ନ ଜାଗାରେ ତାକୁ ରଖିବାକୁ ଜାଗା ଦଉଛନ୍ତି, ବିଭିନ୍ନ ଆଳ ନେଇକିରି ଜଣେ ଏସ୍ପିଙ୍କୁ ଧମକଉଛନ୍ତି।
ହଁ,
ମତେ ଗୋଟେ କଥା କୁହନ୍ତୁ, ଘଟଣା ଘଟିବାର 10 ଦିନ
ନାଇଁ ନାଇଁ, ଏ କଥାର କଣ ସତ୍ୟାସତ
ନାଇଁ,
ପୂର୍ବରୁ ସେ
ଅଛି
ଅପରାଧୀଙ୍କ
ଧମକେଇକିରି ଚାଲିଛନ୍ତି।
ଆଜ୍ଞା? ଇଏ ଯାହା ମିଛ କଥା ଗୁଡାକ
ମୁଁ କହୁଛି ସିଏ
ମନୋରଞ୍ଜନ ବାବୁ,
ଲୋକଙ୍କ ଆଗରେ କହିଲେ କଣ ହବ
ଜଣେ, ଶୁଣନ୍ତୁ, ଏମାନେ ବି ତ ରାଜନୈତିକ ଦଳ, ବିଜେପି ତ ଗୋଟେ ରାଜନୈତିକ ଦଳ ଥିଲା।
ଅପରାଧୀଙ୍କ ଚୋରା ଭୂଇଁ ଗଞ୍ଜାମ ପାଲଟିଛି ନା ନାହିଁ?
କେତେ ଥର ସିଏ କୃଷ୍ଣ ନାୟକଙ୍କର ବିରୁଦ୍ଧରେ କହିଛନ୍ତି ଆସିକିରି।
ଗଞ୍ଜାମ ପାଲଟିଛି ନା ନାହିଁ? ଆଜି ଗଞ୍ଜାମ ଅପରାଧୀଙ୍କ ଚରା ଭୂଇଁ ପାଲଟିଛି ନା ନାହିଁ?
ଇଏ ତ ଗଞ୍ଜାମ ବୋଲି କହୁଛନ୍ତି, ଭିତ୍ତି ନାହିଁ, କିନ୍ତୁ ଇଏ ବିଜେପି ତ କହୁଛି ଗଞ୍ଜାମରେ ଥିଲା, କେତେ ଥର ଉଠେଇଛି।
ଆଜି ଅପରାଧୀ ଜଣେ ଭୂଇଁ
ଓକେ,
କାହିଁକି ନା ୟାଙ୍କର ବର୍ତ୍ତମାନ କ୍ରିମିନାଲ ଚାଷ
ପାଲଟିଛି।
ଆଜ୍ଞା?
କରିବା ପାଇଁ ଭାରି ଇଚ୍ଛା।
ଆମେ ଶୁଣିଥିଲୁ
କ୍ରିମିନାଲ ଚାଷ କରିବା ପାଇଁ ସବୁ
ହଁ, ଆଉ
ମନୋରଞ୍ଜନ
ଦଳର ଚାଲିଛି। ହଁ, ଓକେ
ଆପଣଙ୍କର ବିଭିନ୍ନ ସମୟରେ
ମନୋରଞ୍ଜନ ବାବୁ,
ଓକେ, ଲେଲିନ ବାବୁ, ଟିକେ ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଲାଷ୍ଟ ଏଣ୍ଡ କରିବା।
ଦେଖିବେ, ହଁ,
ହଁ
ମନୋରଞ୍ଜନ ବାବୁ, ଆମେ ଶୁଣିଥିଲୁ ଯେ ଲେନିନ ବାବୁ ମିଛ କୁହନ୍ତି, କିନ୍ତୁ ଆଜି ଧରା ପଡ଼ିଲେ।
ଯେ ପ୍ରକୃତରେ ଲେଖାଶ୍ରୀ ମ୍ୟାଡମଙ୍କ
ହଁ,
ମିଛ କହିକିରି ଆଜି ଏଠି ଧରା ପଡ଼ିଲେ
ବିଷୟରେ ଫେସବୁକ୍ କହୁଛି, ମୁଁ କିଛି
ହଁ,
ଯେ ଇଏ ଅପରାଧୀଙ୍କ ସହିତ
କହିବା ଦରକାର ନାହିଁ। ମୁଁ କଣ କହେ
ଓକେ,
ଯୋଗାଯୋଗରେ ଅଛନ୍ତି,
ସୋସିଆଲ ମିଡିଆ କହୁଛି,
ଶୁଣି ଦିଅନ୍ତୁ ଟିକେ,
ଇଏ ତାଙ୍କୁ ଲୁଚେଇଛନ୍ତି।
ମତେ କିଛି କହିବାର ନାହିଁ।
ଆଜ୍ଞା,
ଶୁଣି ଦିଅନ୍ତୁ।
ଆଉ ସିଏ ଏମିତି କୁହନ୍ତି, ଲୋକଙ୍କୁ ବ୍ୟବହାର ଖରାପ କରନ୍ତି, ବାଧ୍ୟ କରନ୍ତି।
କୋଉଠି ଗୋଲକ ମହାପାତ୍ର ଲୁଚେଇଛନ୍ତି ବୋଲି କୋଉଠି ପ୍ରମାଣିତ ହେଲାଣି?
ଆଜି ମୁଁ କିନ୍ତୁ କିଛି ପ୍ରତ୍ୟୁତ୍ତରରେ କିଛି ଶାଳୀନତାକୁ ଡେଇଁବିନି।
ଆପଣ କହୁଛନ୍ତି ସେ ଆଇନଜୀବୀ, କୋଉଠି ପ୍ରମାଣିତ ହେଇଛି ସେ ଲୁଚେଇଥିଲେ ବୋଲି? ଆଗ ପ୍ରମାଣିତ ହଉ, ତାପରେ କହିବେ ନା।
ଆହା, ଆଜି ମୁଁ ତାଙ୍କ ପ୍ରତ୍ୟୁତ୍ତରରେ ମୋ ଶାଳୀନତା ଭାଙ୍ଗିବି ନାହିଁ, କାହିଁ ସିଏ ଚାହାନ୍ତି ଯେ ଶାଳୀନତା ଆମେ ଭାଙ୍ଗିବୁ,
ଖାଲି ଖାଲି କହିଲେ କେମିତି ହବ?
ଆପଣ ମନୋରଞ୍ଜନ ବାବୁ,
କିନ୍ତୁ ଆମେ ତାଙ୍କଠୁ ଶିଖିବୁ ନାହିଁ। ଶୁଣନ୍ତୁ, ଯିଏ ଆଜି ବିଜେପି ପାଇଁ ବହୁତ ଜୋର ପାଟି କରୁଛନ୍ତି,
ଆଜି ମେନ୍ ଷ୍ଟ୍ରିମ୍ ମିଡିଆ ଟିକେ ଆଲୋଚନା ହଉ,
ହଁ,
ଗୋଟେ ଦିନ ଥିଲା ଆମ ଦଳକୁ ଆସିଥିଲେ ଟିକେଟ ପାଇଁ।
ଜନତା ଦରବାର।
ବିଜୁ ଜନତା ଦଳ ଆଜି ଭାରି ଖୁସି ହଉଛି କହିକିରି ଯେ ମୁଁ କୁଆଡେ ତାଙ୍କ ପାଖକୁ ଟିକେଟ ନବା ପାଇଁ ଯାଇଥିଲି।
କୁଆଡେ ନୁହେଁ, ଯାଇଛନ୍ତି କୁଆଡେ ନୁହେଁ।
ଟିକେ ଦୟା କରି ମୁଁ ଆପଣଙ୍କର କେତେ ନମ୍ବରର ମେମ୍ବର ଟିକେ ଓଡ଼ିଶାବାସୀଙ୍କୁ ବି ଜଣେଇ ଦିଅନ୍ତୁ ଆଜ୍ଞା।
ଆବଶ୍ୟକ ନାହିଁ। ଆପଣଙ୍କ ଭଳିଆ 1.5 ଲକ୍ଷ ମେମ୍ବର ଆମର ଅଛନ୍ତି, ଆପଣ ଆମର କ୍ରାଇଟେରିଆରେ ଫିଟ୍ ହେଲେ ନାହିଁ, ଆମେ ଚାହିଁଲୁ ନାହିଁ, ଆମର ଆବଶ୍ୟକ ନାହିଁ।
ନାଇଁ ନାଇଁ, ଗୁଡ ନାଇଁ ନାଇଁ, ନା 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 ନା, ପ୍ଲିଜ ପ୍ଲିଜ, ହଁ ହଁ, ପ୍ଲିଜ, ଖୁସି, ବିଲକୁଲ ଖୁସି ହୁଅନ୍ତୁ, ବଟ୍
କି ନାହିଁ?
ଜଣେ ଲୋକ ଆମ ଦଳକୁ ଯାଇକିରି ସୁଯୋଗ ପାଇଲେ ନାହିଁ, ଦଳ ବିରୁଦ୍ଧରେ ପୁରା ବିଷୋଦ୍ଗାର।
ସେଇଟା that is not the point of discussion today ଆଜ୍ଞା।
ଆପଣ ଯାଇଛନ୍ତି କି
ଏତେ ଲେଖା ମ୍ୟାଡମକୁ
ତମେ ବିଷୋଦ୍ଗାର କଲେ ବି
ଆପଣ
ଓକେ
ଲେଖା ମ୍ୟାଡମକୁ ନେଇକିରି
10ରୁ 11 ହବ ନାହିଁ।
ଓକେ
ଏତେ ଏକ୍ସାଇଟେଡ ହବାର କିଛି ମାନେ ନାହିଁ।
ଯାଇଛନ୍ତି କି ଆପଣଙ୍କ ମନ କହୁଥିବ, ଆମେ କହିବା ଦରକାର ନାହିଁ।
ଆପଣ ମତେ ଯାହା ଲାଗୁଛି, ଗଞ୍ଜାମ ଜିଲ୍ଲା ଅପରାଧୀ ପ୍ରବଣ ଜିଲ୍ଲା, ରାଜନୈତିକ ହତ୍ୟାକାଣ୍ଡ ଏଠି ଏ ଯେଉଁ ହତ୍ୟାକାଣ୍ଡ ଗୋଟିଏ ହେଇନାହିଁ, ଆ ପୂର୍ବରୁ ଅନେକ ହତ୍ୟାକାଣ୍ଡ ହେଇଛି। ବହୁତ ବଡ଼ ବଡ଼ ନେତାଙ୍କର, ବାମପନ୍ଥୀ ନେତାମାନଙ୍କର ସେଠି ହତ୍ୟାକାଣ୍ଡ ହେଇଛି।
ମନୋରଞ୍ଜନ ବାବୁ, ଆମେ
ମୁଁ
ଓକେ
ଗୋଲକ ମହାପାତ୍ରଙ୍କ ବିଷୟରେ କଥା ହଉଥିଲେ, ଆମେ କଥା ହଉଥିଲେ ଗୋଟେ ଦଳର
ମୁଁ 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 ମୁଁ
ନାଇଁ, ସିଏ ତ କୁହାଇ ଦେବେନି
ପ୍ରବକ୍ତା କଣ ପାଇଁ
ମତେ ଟିକେ
ନା।
26 ଥର କଥା ହେଲେ,
କୁହାଇଦେବେନି।
ଓକେ, ଟିକେ କୁହନ୍ତୁ, କହିବାକୁ ଦିଅନ୍ତୁ।
ଆପଣ ଲେନିନ ବାବୁ, ଆପଣ ଶାଳୀନତା ଶିଖୁନାହାନ୍ତି।
ସେଇଟା କହୁଛୁ। ଆମେ କଥା ହଉଥିଲୁ ଗୋଟେ ଶାଳୀନତା ଆପଣଠୁ ଶିଖିବାର ଆବଶ୍ୟକ ନାହିଁ।
ହଁ,
ହଁ,
ନା ନା, ମୋଠୁ କାହିଁକି?
ଏଇଟା ଆପଣଙ୍କର ଶାଳୀନତାର ସଂଜ୍ଞା।
ମୋ ନାଇଁ ନାଇଁ, ଆପଣ ଠିକ ଅଛି, ନାଇଁ ନାଇଁ ନାଇଁ,
ଓକେ ଓକେ, ରୁହ
ଆବଶ୍ୟକ ନାହିଁ।
ଠିକ ଅଛି।
ରୁହ, ହଁ କୁହନ୍ତୁ, ଆପଣ ପଏଣ୍ଟକୁ ଆସନ୍ତୁ ସମୀର ବାବୁ।
ନାଇଁ ନାଇଁ ନାଇଁ, ମାନେ ମୁଁ ପଏଣ୍ଟ କହିବା କଥା ହେଉଛି, ଗଞ୍ଜାମ ଜିଲ୍ଲାରେ କ'ଣ ଅବସ୍ଥା ହେଲା, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ପାଖରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଆର ତ ଉତ୍ତର କୋଉଠି ନା କୋଉଠି ଗୋଟେ ତର୍କରେ ଶାସକ ଦଳକୁ ଥୋଇବାକୁ ପଡ଼ିବ, କୋଉଠି ନା କୋଉଠି ତ ଥୋଇବାକୁ ପଡ଼ିବ।
ହଁ,
ଦାୟିତ୍ୱ ତ କାନ୍ଧରୁ ହାଡ଼ିଦେଲେ ହବନି ନା, ଝାଡ଼ିଦେଲେ। ଗଞ୍ଜାମ ଜିଲ୍ଲାର ଲୋକମାନେ, ଯୋଉ ଗଞ୍ଜାମ ଜିଲ୍ଲାର ଲୋକଙ୍କ ପାଇଁ ତ ବିଜେପି ଲଢୁଛି।
ଏ ରୁହ ବାବା, ବାବା ରୁହ।
ଆପଣ ହସି ପାରନ୍ତି, ଆପଣ ଏଠି
ହଁ,
ଲୋକଙ୍କ ପାଇଁ ଲଢୁଛି, ନିଜ ପ୍ରବକ୍ତାକୁ ବଞ୍ଚେଇବା ପାଇଁ ଲଢୁଛି।
ନାଇଁ ଦେଖନ୍ତୁ, ନାଇଁ ନାଇଁ, ଆପଣ ପୁଣି କ'ଣ ପୁଣି?
ଓକେ,
ନାଇଁ, ମୁଁ ବୁଝିପାରୁନି ମନୋରଞ୍ଜନ ବାବୁ।
ହଁ,
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଯଦି ଆପଣ ଇଏ ଆମେ ଏଠି ଡ୍ରାମା ପେଣ୍ଡାଲରେ ବସି ନାହିଁ, ଆପଣ ଏଠି ହାସ୍ୟରୋଳ
ଆପଣ ଭାବୁଥିଲେ ଆମେ କଣ କରିପାରିବା?
ଲେନିନ ବାବୁ, ପ୍ଲିଜ
କରି
ଆପଣ
ପ୍ଲିଜ ପ୍ଲିଜ,
ଏଠି ନାଇଁ ନାଇଁ, ଏଠି ନାଇଁ ହସିବା ପାଇଁ
ହାସ୍ୟାସ୍ପଦ କଥା କହିଲେ ଆମେ କହିବୁ। ଏଇଟା ଆପଣ ଯାତ୍ରା କଲେ ଆମେ ହସିବୁ,
ନାଇଁ ନାଇଁ ଲେନିନ ବାବୁ, ଆପଣ
ଯାତ୍ରା ଅଛି,
ଆପଣ ତ ଡ୍ରାମା କହିଲେ ଆମେ
କହିବେ।
ଯାତ୍ରା ଅଛି, ପେଣ୍ଡାଲ ଅଛି ଯାତ୍ରା କରିବା ପାଇଁ।
ହସିବୁ, ହସ କଥା ଆମେ ହସିବୁ। ଆପଣ
ଆମେ କହିଲା ପରେ ଆପଣ
ଆପଣ କୋଉଠି ନା
ବନାରସରେ
ହସିବେ।
କୋଉଠି ଗଣତନ୍ତ୍ରରେ କୋଉଠି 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 ନା କୋଉଠି ଲୋକଙ୍କୁ,
କେତେ କ୍ରାଇମ ହଉଛି, ପ୍ରଧାନମନ୍ତ୍ରୀଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସି, ସେଠି 70 ବର୍ଷର ବୁଢୀଙ୍କୁ ରେପ୍ ହଉଛି, ସେଇଟା ସେ ଜାଣିଛନ୍ତି କି ନାହିଁ ମୁଁ ଜାଣି ନାହିଁ।
ଗୋଟେ ଲୋକଙ୍କୁ ଆମକୁ ଜବାବଦାରୀ ରହିବା ପାଇଁ ପଡ଼ିବ, ଗଣତନ୍ତ୍ରରେ ଜବାବଦାରୀ ଦେବା ପାଇଁ ପଡ଼ିବ। ଶାସନରେ ଥିଲାବେଳେ କ'ଣ ଅବସ୍ଥା ଏଭଳି ଉଚିଛି? ଯୋଡ଼ିଏ ଜିଲ୍ଲା ଗୋଟେ କିଏ ପଚାରୁଥିଲେ, ମୋର ମନେ ପଡ଼ୁଛି 80 ଦଶକରେ ଯୋଡ଼ିଏ ଜିଲ୍ଲା ହେଇଥିଲା। ତାର କାରଣ ଥିଲା 70ରୁ 80 ଦଶକ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିଲା। ବର୍ତ୍ତମାନ ପ୍ରମୁଖ ସ୍ଥାନ ଆଇନ ଗଞ୍ଜାମ ଜିଲ୍ଲା କାହିଁକି ନେଇଛି? ଗଞ୍ଜାମ ଜିଲ୍ଲାରେ ବାରମ୍ବାର ଜନସାଧାରଣ ଦେଇଛନ୍ତି, ମାଣ୍ଡେଟ୍ ଦେଇଛନ୍ତି ବିଜୁ ଜନତା ଦଳକୁ। ବିଗତ ପଞ୍ଚାୟତ ନିର୍ବାଚନରେ ଯଦି ଦେଖିବେ, ନିର୍ମମ ହତ୍ୟାକାଣ୍ଡ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ହେଇଛି, ଯୋଉଟା ଗତକାଲି ମଧ୍ୟ ମୁଁ ଆପଣଙ୍କର ଦେଖିଥିଲି ପୀତାମ୍ବର ସ୍ୱାଇଁଙ୍କୁ, ଶିଶିର ପ୍ରଧାନ ମଧ୍ୟ ଶିଶିର ନାୟକକୁ ବାଡ଼ ଛିଟକିକି ମାରିଛନ୍ତି, ବୁଲୁ ପ୍ରଧାନକୁ ମଧ୍ୟ ମାରିଛନ୍ତି, ନୀଳାମ୍ବରକୁ ମଧ୍ୟ ଭଞ୍ଜନଗରରେ ମାରିଛନ୍ତି। ଯେଉଁ ମାରିଛନ୍ତି ତା ପାଇଁ ଭାରତୀୟ ଜନତା ପାର୍ଟି ସେମାନଙ୍କ ଘରକୁ ଯାଇଛି, କାର୍ଯ୍ୟକର୍ତ୍ତାକୁ ସାହସ ଦେଇଛି, ପରିଶ୍ରମ କରି ନିଜର
ଏ ହିଂସାଟାକୁ ଓଡ଼ିଶାରେ ବଢ଼େଇଲେ।
ଆପଣ କୋଉ ଉପରେ ଚର୍ଚ୍ଚା କରୁଛନ୍ତି?
ପରିଶ୍ରମ କରି ରୋଜଗାର କଲା, ତାକୁ ଯେତେବେଳେ ମାରି ଦିଆଗଲା, ଭାରତୀୟ ଜନତା ପାର୍ଟିର ସଭାପତି ତାଙ୍କ ଘରକୁ ଯାଇଛନ୍ତି, ସେଠି ଗାଡ଼ି
ତାଙ୍କର ଦଳର ଶୁଣନ୍ତୁ, ତାଙ୍କ ଦଳର ଷ୍ଟାଣ୍ଡ ହଉଛି ହିଂସା କରିବା ଆଉ ଜିତିବା। ତାଙ୍କ ଦଳର ଷ୍ଟାଣ୍ଡ ହଉଛି ହିଂସା। ଦଳ ବିନା
ଆପଣ କହିବେ,
ଅଟକିଛି।
ହିଂସାରେ
ଆପଣ କହିବେ,
ଯଦି ଏଭଳି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ, ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଅପରାଧୀଙ୍କ ଦ୍ୱାରା ମାରିକି ଗଣତନ୍ତ୍ରରେ କଣ୍ଠରୋଧ କରାଯାଏ, ତାକୁ ଆମେ କ'ଣ କହିବା?
ଆଜି ଯଦି ପଞ୍ଚାୟତରେ ହିଂସା ହେଇଛି ଆପଣଙ୍କ ପାଇଁ ହଉଛି, ଆଉ କାହା ପାଇଁ ହଉନି।
ତାଙ୍କୁ ଟେଲିଫୋନରେ ଆମେ 26 ଥର କଥା ହବା।
ଅପରାଧୀ ପ୍ରବଣର ଜିଲ୍ଲା, ଅପରାଧୀଙ୍କ ଜିଲ୍ଲାରେ ଯେଉଁଭଳି ଅପରାଧ ହେଇଛି,
ମୁଖପାତ୍ର ଆମର ଟେଲିଫୋନ ଲଗେଇକିରି 26 ଥର କଥା ହେବେ, ତାଙ୍କୁ ଦିଗ
କହିବେ।
ଆମେ କରିନାହୁଁ,
ଦେବେ, ତାଙ୍କୁ ରହିବାକୁ ଜାଗା ଦେବେ, ତାଙ୍କୁ ଘର ଦେବେ, ସେଇ ସବୁ ଶିଖୁଛେ ଆମେ ତାଙ୍କଠାରୁ।
ଜଣେ ଜଣେ 45,000।
ଓକେ,
ଯୋଉ ଅନନ୍ତ ଜେନା ଯୋଉ ଘଟଣା କରିଥିଲେ, ରେପ୍ କରିଥିଲେ ତା ଝିଅକୁ, ତାପରେ ଯୋଉ ପିଲା ଦେଖିକିରି ଭାଇରାଲ କଲା ମୋବାଇଲରେ, ତାକୁ ଡାଇରେକ୍ଟ ସେ ମର୍ଡର କଲେ।
ନା ରେପ୍ କରିଥିଲେ କି ଆଉ କ'ଣ କରିଥିଲେ
ନାଇଁ,
ରେପ୍ କରିଥିଲା ବୋଲି
ତାକୁ
ରେପ୍ ଭାଇରାଲ ହେଇଛି
ଆପଣ କେମିତି ଜାଣିଲେ?
ଅନନ୍ତ ଜେନା
ନାଇଁ, ରେପ୍ ଆପଣଙ୍କ
ମୋବାଇଲରେ,
ରେପ୍ କରିଛନ୍ତି ପ୍ରମାଣ ହେଇନି।
ପାଖରେ ଅଛି? ଆପଣ କହୁନାହାନ୍ତି, ଆପଣ ଦିଅନ୍ତୁ।
No no no,
ମୋବାଇଲରେ ସେଟା ଭାଇରାଲ ହେଇଛି, ଭାଇରାଲ ହେଇଛି।
ୟାଙ୍କୁ ଶିଖା ହେଇଛି, ୟାଙ୍କୁ ଶିଖା ହେଇଛି,
ନୂଆ ନୁହଁ ଏଟା।
okay,
କହିନାହାନ୍ତି। ଯଦି ଅଛି ଦିଅନ୍ତୁ।
ଋଷି
ଶୁଣି ଦିଅନ୍ତୁ
ଆରେ
ମହାନ୍ତିର ମାର ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖିନି, କିନ୍ତୁ ଅନନ୍ତ ଜେନା ପାଇଁ କିଛି ରିଆକ୍ସନ ନାହିଁ।
ଟିକେ, ପଏଣ୍ଟ ଶୁଣି।
ପୋଲିସ ମାଧ୍ୟମରେ, ପଇସା ମାଧ୍ୟମରେ ସବୁ ଚପାଗଲା। ବିଜେପି ବାଲା ବହୁତ ଟ୍ରାଏ କରିଛନ୍ତି, କିଛି ବି ଫରକ ପଡ଼ିଲାନି।
ସେ ରାଗି ଯାଇଛନ୍ତି। ଗୋଲକ ନାୟକକୁ କାହିଁ ପ୍ରଶ୍ନ ପାଇଁ ପଚରାଗଲା ଗୋଲକ ବାବୁଙ୍କୁ, ସେ ରାଗିଛନ୍ତି, ସେଇଥିପାଇଁ ଅନେକ ଜିନିଷ
ତେଣୁ ଆମର ସାମ୍ନାରେ
ଓକେ
କହିବେ। ସେ ବହୁତ ରାଗିଛନ୍ତି,
ରେକର୍ଡଟା ଦେଲେନି, ଆପଣ ଦେଲେନି।
ଅନନ୍ତ ଜେନାର ଇନଭଲଭ ଅଛି ବୋଲିକି ମୁଁ ନିଜେ ଶୁଣିଛି,
ସେ ପୁରା ରାଗି ଯାଇଛନ୍ତି, ପୁରା ଗରମ
ଓକେ,
ତାର ରେକର୍ଡିଂ ବି ଅଛି ମୋ ପାଖରେ, ମୋବାଇଲ
ଅଛନ୍ତି, ରାଗିଛନ୍ତି।
ହଁ,
ରେକର୍ଡିଂ ଅଛି।
ଆମେ ବି ଭୟଭୀତ
ବିଜେଡି ଲୋକ ବି ମତେ ନିଜେ
ତ ଆପଣ ପୋଲିସ ଲଗାଇ
ତାଙ୍କ ସେ
କହିଛନ୍ତି ଫୋନ ମାଧ୍ୟମରେ
ଘଟଣାର କଥା କହିଦେଲେ
ବହୁତ ରାଗି ଯାଇଛନ୍ତି।
ଅନନ୍ତ ଜେନା ଏଥିରେ ଇନଭଲଭ ଅଛନ୍ତି।
ଶୁଣନ୍ତୁ, ସେ ପ୍ରବଳ ରାଗି ଯାଇଛନ୍ତି,
ନା, କୁହନ୍ତୁ।
ହେଲା।
ବୁଝିପାରିଲେ ତ?
ଓକେ, କ୍ୱେଶ୍ଚନ, ହଁ, ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ।
ମୋର ପ୍ରଶ୍ନ
ହଁ ହଁ,
ମୋର ପ୍ରଶ୍ନ ବିଜୁ ଜନତା ଦଳକୁ, ଯଦି ଭାରତୀୟ ଜନତା ପାର୍ଟିର ପଟୁଆର ସଭା ବେଆଇନ ଥିଲା ବା ଖରାପ ଥିଲା ବା ଗ୍ରହଣୀୟ ନଥିଲା, ସେଇଦିନ ରାସ୍ତାରୋକ କରିବା କେତେ ଯଥାର୍ଥ ଥିଲା?
ଓକେ, ତ ରାଜନୀତିର ଜବାବ ଆଉ ଗୋଟେ ପ୍ରକାର ରାଜନୀତି। ଆଉ ତ ବିଜେପିକୁ
ନାଇଁ ନାଇଁ,
ଏଇଟା କେତେ ଯଥାର୍ଥ
ଜବାବ
ଏ ଯୋଉ
ଥିଲା?
ପଟୁଆରକୁ ଜବାବ
ପ୍ରଶ୍ନ ଇଏ
ଏଇଟା କେତେ ଯଥାର୍ଥ
ଦେଲା ଆଉ ଗୋଟେ
ପଚାରୁଛନ୍ତି,
ଥିଲା?
ପଟୁଆର।
ଇଏ ଯୋଉ ପ୍ରଶ୍ନ ପଚାରୁଛନ୍ତି,
କେତେ ଯଥାର୍ଥ ଥିଲା?
ଗୋଟେ ବିଜୁ
ଗତକାଲି ବରଗଡ଼ରେ ଯୋଉ ଚାଷୀ ଘଟଣା ପରେ ସେ ରାସ୍ତା ରୋକଟା ଯୋଉ କଲେ, ସେଇଟା ହଉଛି ଦେଶ ସେବାରେ ଲାଗିଗଲେ।
ଓକେ ଓକେ, ନା ପଟୁଆରର ଜବାବ ପଟୁଆର।
ଏଇଟା ଦେଶ ବିରୋଧୀ। ଗୋଟେ ଜଣେ ମୁଖପାତ୍ର 26 ଥର କଥା ହେଲା, ଗୋଟେ ରାଜନୈତିକ ଦଳର ରାଇଟ୍ ଅଛି,
Okay, question.
ଲେଲିନ ଭାଇ, ମୋର ଗୋଟେ
ସେ ପଚାରିବ,
ହଁ,
କ୍ୱେଶ୍ଚିନ୍।
ରାଜରାସ୍ତାକୁ ଯିବ, ସେ ସବୁ ଜିନିଷ କରିବେ। ଇଏ ରାଗି ଯାଇଛନ୍ତି ଜୋରସେ।
ଓକେ, କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ।
ମନୋରଞ୍ଜନ, ଆପଣଙ୍କ ମାଧ୍ୟମରେ ମୋର ଏ ଓଡ଼ିଶାବାସୀକି, ମୋ ସମଗ୍ର ରାଜ୍ୟକୁ ମୋର ଗୋଟେ କ୍ୱେଶ୍ଚିନ୍ ରହୁଛି ଯେ ଲେନିନ ଭାଇ ଫାଷ୍ଟରୁ ଆମକୁ କହିଲେ ଯେ ତାଙ୍କର ବିଜେପିର କିଛି ଅଛନ୍ତି, କ୍ରାଇମ୍ ରିପୋର୍ଟରେ କିଛି ପରସେଣ୍ଟ ଅଛନ୍ତି, ବିଜେଡ଼ିରେ ବି କିଛି ଅଛନ୍ତି।
ହଁ
ମୋର ଗୋଟିଏ କ୍ୱେଶ୍ଚିନ୍ ଯେ ତାହେଲେ ଗୋଟେ ଆପଣ ବି କହିଥିଲେ ଯେ ଗୋଟେ ରାଜନୀତି କରିବା ପାଇଁ ମିଶ୍ରଣ ପର୍ବ ଯେଉଁ ହେଉଛି, ଗୁଣ୍ଡା ରାଜମାନେ ସେଥିରେ କିଛି ମିଶ୍ରଣ ରହୁଛନ୍ତି, କିଛି ବିଜେଡ଼ିରେ ମିଶୁଛନ୍ତି, କିଛି ବିଜେପିରେ ମିଶୁଛନ୍ତି।
ଆଜ୍ଞା,
ତାହେଲେ ଦେଶରେ ଶାସନ କରିବା ପାଇଁ ତାହେଲେ ଗୁଣ୍ଡା ରାଜର ଆବଶ୍ୟକତା କି?
ନା, ଆମ ବେଳେ ଆମ ନାଁରେ ଆମେ ରାଜନୀତିରେ
ଆବଶ୍ୟକତା ନାହିଁ, ତାହେଲେ ତାଙ୍କ ମିଶ୍ରଣ ତାହେଲେ
କେସ୍ ନାହିଁ, ମୋଟେ କେସ୍ ନାହିଁ।
ଅଛୁ, ତାଙ୍କ ନାଁରେ ଗୋଟିଏ କେସ୍ ନାହିଁ, ଆମ ନାଁରେ କେସ୍ ନାହିଁ।
ଯଦି ତାହେଲେ ଗୁଣ୍ଡା ରାଜର ଆବଶ୍ୟକତା ତାହେଲେ
ଆମେ ଭଲ ଲୋକ ବି ରାଜନୀତିକୁ ଅଛନ୍ତି ଆଉ ବହୁତ ଅଛନ୍ତି, ଆମେ ମନା କରୁନୁ।
ଓକେ, ହଁ,
କିନ୍ତୁ ଆମର କଥା ହେଲା ସେ ରାଗିଛନ୍ତି, ତାଙ୍କ ପାଖରେ କ୍ୟାସେଟ ଅଛି, ମନୋରଞ୍ଜନ ବାବୁ କ୍ୟାସେଟଟା ସେ ଦେଇଦେବେ।
ନା, ତାହେଲେ ସାର୍ ସେଣ୍ଟରରେ ଶାସନ କରିବା ପାଇଁ ଗୁଣ୍ଡାରାଜ ବିଜେପି ନଉଛି, ଆଉ ବିଜେଡି ଷ୍ଟେଟରେ ଶାସନ କରିବା ବିଜେଡି ଗୁଣ୍ଡାରାଜ ନଉଛି
ସେ ବହୁତ ରାଗିଛନ୍ତି, ବୁଝିଲେ
ଓକେ ଓକେ, ଏଇଆ ନିର୍ଯାସ କି ଲେନିନ ବାବୁ ଆଉ ମ୍ୟାଡାମ ସୁଲତା ଦେଓ ଯେ ଯେତେବେଳେ 17 ବର୍ଷ ଧରି ସ୍ଥିର ସରକାର ଥିଲା, ବିରୋଧୀ ଦଳ ସକ୍ରିୟ ନଥିଲା, ଏବେ ନୂଆ ଏକ ବିରୋଧୀ ଦଳ ଆସୁଛି, ଆପଣଙ୍କ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି, ଯୋଉଥିପାଇଁ ଏତେ ବଡ଼ କନଫ୍ଲିକ୍ଟ ଚାଲିଛି।
କି?
ନା? ଚ୍ୟାଲେଞ୍ଜ କରିବା ଆମେ
ଆମେ
ହଁ
ଖୁସି ଗ୍ରହଣ କରିବୁ, କିନ୍ତୁ ଜଣେ ଫେରାର ଅଭିଯୁକ୍ତ ସାଙ୍ଗରେ କଥା ହଉଛନ୍ତି,
ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରୁଛୁ।
ହଁ,
ବିଭିନ୍ନ ସମୟରେ ମିଛ ଜିନିଷ କହିଲେ ନିଶ୍ଚୟ ପ୍ରତ୍ୟୁତ୍ତର ଆସିବ।
ଓକେ, ଲାଷ୍ଟ କମେଣ୍ଟ ମ୍ୟାଡାମ,
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଦିନ ଦୁଗୁନି ରାତ ଚୌଗୁନି ବଢୁଛି, ସେତେବେଳେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଭୟଭୀତ। ଇଏ ଦେଖନ୍ତୁ ଆଜ୍ଞା, ଟିକେ ଏତେ ସମୟ କହିଲେ ରାଉ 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 ହେଇକିରି ଟିକେ ଧୈର୍ଯ୍ୟ,
ଟିକେ ଶୁଣି ଦିଅନ୍ତୁ, ଆପଣ କହିବେ, ଏଣ୍ଡ କରିବା। ରୁହନ୍ତୁ ରୁହନ୍ତୁ ପ୍ଲିଜ, ସେଇ ପଏଣ୍ଟ ଉପରେ ଆପଣ
ଟିକେ ପେସେନ୍ସ, ଥୋଡ଼ା ପେସେନ୍ସ, ଥୋଡ଼ା
ଆମେ ଶିଖିବୁ ୟାଙ୍କ ଠାରୁ।
ପ୍ଲିଜ ପ୍ଲିଜ ସାରି
ଥୋଡ଼ା ଟିକେ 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 ଧୈର୍ଯ୍ୟ ଆଜ୍ଞା, ଟିକେ
ଆଜ୍ଞା। ଆଜ୍ଞା ମ୍ୟାଡାମ ସୁଲତା ଦେବ, ପ୍ଲିଜ ପ୍ଲିଜ ମ୍ୟାଡାମ,
ଆପଣଙ୍କ ରେକର୍ଡ କେହି ଭାଙ୍ଗି ପାରିବେନି,
ଟିକେ ଧୈର୍ଯ୍ୟ ଆଜ୍ଞା, ଟିକେ
ପ୍ଲିଜ କୁହନ୍ତୁ,
ଆପଣଙ୍କ ରେକର୍ଡ କେହି ଭାଙ୍ଗି ପାରିବେନି।
ଟିକେ ଆଜ୍ଞା, ଟିକେ ଧୈର୍ଯ୍ୟ।
କହିଦିଅନ୍ତୁ, ଶୁଣି ଦିଅନ୍ତୁ କଥାଟା। ହଁ,
ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଭୟଙ୍କର ଭାବରେ ବଢୁଛି, ଇଏ ବିଜୁ ଜନତା ଦଳ ଆରାମସେ ଯୋଉ କଥା ଆପଣ କହିଲେ ଶାସନ କରି ଆସୁଥିଲେ ଦୀର୍ଘ ଦିନ, ତାଙ୍କୁ ଚ୍ୟାଲେଞ୍ଜ ହଉନଥିଲା। ଏଇଠି ସିଧାସଳଖ ଆମ ଆକ୍ଷେପ ବହୁତ କ୍ଲିୟର। ସେମାନେ ଯୋଉ ଆକ୍ଷେପ ଗୁଡା କରୁଛନ୍ତି କିଛି ସବଷ୍ଟାନ୍ସ ନାହିଁ, ତାକୁ ଆମେ ଏଇଠି ହିଁ ଖଣ୍ଡନ କରିସାରିଲୁଣି, ଖଣ୍ଡନ କରିସାରିଲୁଣି ଆଜ୍ଞା।
ଏଇ ପରା ସବଷ୍ଟାନ୍ସ ମୁଁ ଦେଖାଉଛି ପରା, ଏଇଟା ରିସର୍ଚ୍ଚ ପ୍ରଡକ୍ଟ, 80 ଭାଗ ନାଁରେ କେସ୍, ସବଷ୍ଟାନ୍ସ କିଏ?
ସେତେବେଳେ ସେମାନେ ଆଉ ବିଜୁ ଜନତା ଦଳର ଗ୍ରାଉଣ୍ଡ ଲେଭେଲରେ ସପୋର୍ଟ ନାହିଁ।
ଏଇ ରଙ୍ଗୀନ
ସେମାନେ
ଗୋଟେ କଥା କହିଲେ 60।
କେବଳ ପ୍ରଶାସନକୁ ନେଇକିରି ଏସପି, କଲେକ୍ଟର, ବିଡିଓ ଯିଏ ସବୁ ଅଛନ୍ତି ସରକାରୀ କର୍ମଚାରୀ, ଏମାନଙ୍କୁ ନେଇକିରି କି ସବୁ ନୁହନ୍ତି, କିଛିକୁ ନେଇକିରି ଏଇ ଆଶିଷ
ସିବିଆଇ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଅନେକ ଜିନିଷ, ମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଇଣ୍ଡିଆନ ଅଏଲ, 12 କୋଟି 260 ଚାକିରି।
ସିଂ ଭଳି କିଛି ଏସପିଙ୍କୁ ନେଇକିରି ଏଠି ଧମକା ଚମକା। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯିଏ ମିଶୁଛି ଗଞ୍ଜାମ ଜିଲ୍ଲାରେ ତାକୁ ଧମକା ହଉଛି, ତୁ
ବର୍ତ୍ତମାନ ଶୁଣନ୍ତୁ, ଏ ବୁଦ୍ଧିମାନ ଲୋକ ବର୍ତ୍ତମାନ କହିଲେଣି କଳିଙ୍ଗ ଯୁଦ୍ଧ ବି ହେଇନାହିଁ।
ଯଦି ମିଶିବୁ ତତେ ଖରାପ କରିଦେବୁ, ଏମିତି ବି ଧମକ ଦିଆଯାଉଛି।
ମାନେ ଜ୍ଞାନୀ ବର୍ତ୍ତମାନ ଓଡ଼ିଶା ବି ନାହିଁ ବୋଲି କାଲି କହିବେ ଯେ ଓଡ଼ିଶା ଗୋଟେ ରାଜ୍ୟ ନାହିଁ, ଗୁଜୁରାଟରୁ ଫାଳେ।
ତ ସିଧାସଳଖ ଧମକ ଦିଆଯାଉଛି, ଆତଙ୍କ ରାଜ ସୃଷ୍ଟି ହେଇଛି।
ବୁଝିପାରିଲେ ତ?
ଆଉ ଯେହେତୁ ଆପଣ ଦେଖନ୍ତୁ, ଗଞ୍ଜାମ ହଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଚାରି ଚାରି ଥର ନିର୍ବାଚିତ ମୁଖ୍ୟମନ୍ତ୍ରୀ, ଆଉ ସିଏ ହଉଛି କ୍ରାଇମ କ୍ୟାପିଟାଲ।
ବର୍ତ୍ତମାନ କଳିଙ୍ଗ ଯୁଦ୍ଧ ନଥିଲା, ବର୍ତ୍ତମାନ ଓଡ଼ିଶା ବି ନାହିଁ, ଓଡ଼ିଶା ଫାଳେ ରହିବ ବୋଲି ଜଣେ କିଏ କହିବ। କହିଲେ କଳିଙ୍ଗ ଯୁଦ୍ଧ ନାହିଁ। ମନୋରଞ୍ଜନ ବାବୁ, କଳିଙ୍ଗ ଯୁଦ୍ଧ ନାହିଁ ବର୍ତ୍ତମାନ, କାହିଁକି ବହୁତ ବିଶାରଦ।
ସେଥିରୁ ଆପଣ ଜାଣିପାରୁନାହାନ୍ତି ସ୍ପଷ୍ଟ ଭାବରେ ଯେ କୋଉ କୋଉ ଭଳିଆ ଚାଲିଛି ସେଇଠି, କୋଉ କୋଉ ଭଳିଆ ସେଇଠି କ୍ରିମିନାଲ ଆକ୍ଟିଭିଟିଜ
ଏଣ୍ଡ କରିବା। ହଁ,
କଳିଙ୍ଗ ଯୁଦ୍ଧ ନାହିଁ,
ଚାଲିଛି, ଆଉ
ଆଉ ଆକ୍ୟୁଜ
ସେ
କାହା ନିର୍ଦ୍ଦେଶରେ
ମାନଙ୍କୁ ଏଣ୍ଡ କର।
ଦେଇଛନ୍ତି ଗୋଲକ ବାବୁକୁ ପ୍ରୋଟେକ୍ସନ ଦେବା ପାଇଁ।
ଚାଲିଛି, ଆଉ କାହାର ଡିରେକ୍ସନରେ ଚାଲିଛି।
ସାର୍,
ଆପଣ କଳିଙ୍ଗ ଯୁଦ୍ଧ ନାହିଁ, ଆପଣ ଗୋଟେ ମନୋରଞ୍ଜନ ବାବୁ ଏ ପାଇଁ ଜନତା ଦରବାର କରନ୍ତୁ।
କଳିଙ୍ଗ ଯୁଦ୍ଧ ନାହିଁ। ଆଉ
ହଁ,
ମୁଁ ଲେଲିନ ବାବୁଙ୍କୁ ଆହ୍ୱାନ କରୁଛି, ଇଏ ବି ତର୍କ ହେବା ଦରକାର। ଏ ତର୍କରେ ଆଜି ଆଉ କଳିଙ୍ଗ ଯୁଦ୍ଧ ନୁହେଁ,
ଯେକୌଣସି ଆହ୍ୱାନ ସେ ଦେବେ ମୁଁ ଗ୍ରହଣ କରିବାକୁ
ଓକେ, କଳିଙ୍ଗ ଯୁଦ୍ଧ
ତେଣୁ କରନ୍ତୁ।
ପ୍ରସ୍ତୁତ।
ପାଇଁ ଆଉ ଗୋଟିଏ ଦରକାର।
ସମୀର ଭାଇ ଯୋଉ ଆହ୍ୱାନ ଦେବେ ମୁଁ ଗ୍ରହଣ କରୁଛି। ଯୋଉଠିକି କହିବେ ମୁଁ ଯିବି, ଯୋଉଠିକି ଯୋଉ ଡିବେଟ୍ ମୁଁ ରାଜି।
ଆପଣ ଯିବେ?
ନାଇଁ, ମୁଁ କହୁଛି ମନୋରଞ୍ଜନ ବାବୁ,
ଆଜ୍ଞା, ତାଙ୍କ ମୁଖ୍ୟମନ୍ତ୍ରୀ ତ କହିବ ମୁହଁ ଖୋଲି ପାରିଲେନି।
ଯୋଉଠିକି ମନୋରଞ୍ଜନ ବାବୁ ଏଠି ହଉ, ମାଷ୍ଟର କ୍ୟାଣ୍ଟିନ ଛକ ହଉ, ମୁଁ ଯିବି।
ଆମେ ବିତର୍କକୁ ଡାକିଥିଲୁ,
କୁହନ୍ତୁ କଳିଙ୍ଗ ଯୁଦ୍ଧ ଉପରେ ଆମେ ଉତ୍ତର
ଓକେ
ଆମେ କେନ୍ଦ୍ର ଅବହେଳା ବିତର୍କକୁ ଡାକିଥିଲୁ, ଆସିଲେନି।
ଦବା। ଆମେ
ଆଉ ଓଡ଼ିଆରେ ମୁଖ୍ୟମନ୍ତ୍ରୀ ଦେବେ,
ତାଙ୍କ ମୁଖ୍ୟମନ୍ତ୍ରୀ ମୁହଁ ଲୁଚେଇଲେ, ପୁଣି
ପୁଣି
ମୁଖ୍ୟମନ୍ତ୍ରୀ ଓଡ଼ିଆରେ ଆସି
କହୁଛନ୍ତି
ପ୍ରଧାନମନ୍ତ୍ରୀ ଆସିଲେ ଦେବେ
କହିବେ।
ଯୋଉଠିକି ଡାକିବେ।
ମୁଖ୍ୟମନ୍ତ୍ରୀ।
ଆପଣ କିଏ?
ଆଉ ଇଏ ଯୋଉ ପ୍ରଧାନମନ୍ତ୍ରୀ ଆସିଗଲେ ଦେବୁ।
ଆପଣ କିଏ କହିବେ ମୁଁ ଯିବି? ଆଜ୍ଞା, କିଏ ମୁଖ୍ୟମନ୍ତ୍ରୀ ଆସନ୍ତୁ ନା ବିତର୍କକୁ।
ପ୍ରଧାନମନ୍ତ୍ରୀ ଆପଣ ବି କିଏ?
ଓକେ
ପ୍ରଧାନମନ୍ତ୍ରୀ ଆସିଲେ ମୁଖ୍ୟମନ୍ତ୍ରୀ
ଯିଏ ଶାସନ
ଓକେ, ଏଣ୍ଡ କରିବା।
ଆସିବେ।
କରୁଛନ୍ତି 17 ବର୍ଷ
ଆଉ ଏଠୁ
ଲେଲିନା ବାବୁ, ଭାଇ
ସେ ଆସନ୍ତୁ,
ଜଣେ ଯାଇଛନ୍ତି ଯେ ଏଠୁ
ବସନ୍ତୁ।
ଆପଣ
ଆସନ୍ତୁ, ଆସନ୍ତୁ।
ଜିତିବାର କ୍ଷମତା ରଖିନାହାନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ଯେ ଓଡ଼ିଶାରୁ ଜିତି ପାରୁନାହାନ୍ତି।
ହଉ ଲେଲିନା ବାବୁ, ଆପଣ ରେଡି ରୁହନ୍ତୁ ପରବର୍ତ୍ତୀ ବିତର୍କ ପାଇଁ କଳିଙ୍ଗ ଯୁଦ୍ଧ ଉପରେ।
ମୁଁ ଗୋଟେ କଥା କହିବି
ହଁ ହଁ,
ୟେସ୍।
ମନୋରଞ୍ଜନ ବାବୁ, ଲାଷ୍ଟ କମେଣ୍ଟରେ ଗୋଟେ କଥା କହିବି ମୁଁ ଆଜ୍ଞା। ଲେଖାଶ୍ରୀ ମ୍ୟାଡାମ କହିଲେ ବିଜେପିର
ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି ସିଏ ବିତର୍କ କରିବେ?
ଦିନ ଦିନ ଦୋଗନି ଆଉ ରାତ
ମୁଖ୍ୟମନ୍ତ୍ରୀ ଆଗ ଓଡ଼ିଆ
ଆଉ ଯୋଉ ମାନ୍ୟବର
ଚୌଗନି ଚାଲିଛି।
ଶିଖନ୍ତୁ, ତାପରେ ଆସନ୍ତୁ।
ପ୍ରଧାନମନ୍ତ୍ରୀ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରନ୍ତିନି, ଆମେ
ସେ
ମୁଖ୍ୟମନ୍ତ୍ରୀଙ୍କୁ ଡାକନ୍ତୁ ବିତର୍କକୁ।
ତାଙ୍କୁ କଣ କହିବା?
ଏତେ ବଢୁଛନ୍ତି ଯେ ନୂଆପଡ଼ାରେ କାହିଁକି ବାଇ ଇଲେକ୍ସନ ହାରିଲା, ଦେବଗଡ଼ରେ କ'ଣ ଅବସ୍ଥା ହେଲା, କି ଚୌଗନି, ମାନେ ଏତେ ଚୌଗନି କଲେ ଯେ ଯୋଉ ଜାଗାରେ ଆଜ୍ଞା, ଯୋଉ
ଟାଇମ୍ସ।
ଓକେ
ଆଉ ବିଞ୍ଜାରପୁର ଯାଇଥିଲେ ମାନ୍ୟବର ଅମିତ ଶାହ, ବିଞ୍ଜାରପୁର ଯାଇଥିଲେ ମାନ୍ୟବର
ଜାଗାରେ
ଓକେ ଓକେ ଓକେ,
ଅମିତ ଶାହ, ଚକା ପଙ୍କଚର।
ନାଇଁ, ଆପଣ ଏ ଅପା ଯୋଉ କହିଲେ,
ଆଉ ପ୍ଲିଜ
ବିଞ୍ଜାରପୁର ଯାଇଥିଲେ ମାନ୍ୟବର ଅମିତ ଶାହ, ଚକା
ଆପଣ
ଆପଣଙ୍କର।
ପଙ୍କଚର।
ଆପଣ ଅପେକ୍ଷା କରନ୍ତୁ ପରବର୍ତ୍ତୀ ପଦକ୍ଷେପକୁ ଯେ ଆପଣଙ୍କର ମୁଖପାତ୍ରଙ୍କୁ ନେଇ ଆଉ କି ପ୍ରକାର ରାଜନୈତିକ ସ୍ଥିତି ଉପୁଜୁଛି। ମନେ କରନ୍ତୁ ଆଗାମୀ କାଲି
ଆଇନ ତ ତା ବାଟରେ ଯିବ, ଆପଣ ପୁଣି କାହିଁ କହୁଛନ୍ତି
ଗଲାଣି, ଆଇନ ତା ବାଟରେ
ଆଇନ ତା ବାଟରେ ଯଦି ଯାଆନ୍ତା
ଯାଉଛି?
ଚାଲିଗଲାଣି,
ତାହେଲେ ଆଜିର ବିତର୍କର ଆବଶ୍ୟକତା ପଡ଼ନ୍ତା ନାହିଁ। ଆଇନକୁ ତା ବାଟରେ ଯିବା ପାଇଁ ଗୋଟିଏ ବଡ଼ ବିତର୍କର ଆବଶ୍ୟକତା ଅଛି ଏବଂ ଏଇ ପୁରା ପ୍ରକ୍ରିୟା ଭିତରେ ଯେତେବେଳେ ବହୁତ ଗୁଡ଼ିଏ ଭ୍ୟୁ ପଏଣ୍ଟ ଆସୁଛି, ସେତିକି ବେଳେ ଶ୍ରୀଯୁକ୍ତ ସମୀର ମହାନ୍ତି ଆମେ ଭାବିବା ଯେ ଆଇନକୁ ଠିକ୍ ବାଟରେ ଯିବା ପାଇଁ ଏ ଗୋଟିଏ ଗୋଟିଏ ଚାପ ଯେ ଆମେ ଆଶା କରିବା ଯଦି ସତରେ ସିବିଆଇର କାମ ଆଉ ଓଡ଼ିଶା ପୋଲିସର କାମ ଭିତରେ କେଉଁଠି କିଛି ବ୍ୟତିକ୍ରମ ରହିଛି, ଏଇଭଳି ବିତର୍କ ଏଇ ଦୁଇଟି ଏଜେନ୍ସିକୁ ସଜାଡ଼ି ଦେବ। କାରଣ ନେତାଙ୍କ ହାତର ଆୟୁଧ ହେଉଛି ଏଇ ଦୁଇଟି ଏଜେନ୍ସି, ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ପୁରାପୁରି ନିୟନ୍ତ୍ରଣ କରୁଛି ବୋଲି ଏକ ଧାରଣା ଓଡ଼ିଶାରେ ତିଆରି ହେଇଛି।
ନାଇଁ, ଜମା ନୁହେଁ।
ଓକେ
ଏ ଧାରଣା ଆପଣ ଏ
ପୁରା ପୁରା ତିଆରି ହେଇଛି। ଆପଣ
okay
ଧାରଣା ତିଆରି କରିବା ପାଇଁ ଆପଣ ଯୋଉ କଥା ପ୍ରଥମରୁ କହିଲେ, 17 ବର୍ଷ ଧରି ଆପଣ ଗୋଟେ ପ୍ରକୃତିର ନିୟମ ଅଛି, ଆପଣ ଗୋଟିଏ ପାଣି ଏଠି ଗୋଟିଏ ଖୋଳିକି
ସିବିଆଇ କୁ ମିସୟୁଜ କରି ବାରମ୍ବାର ସବୁ ରାଜ୍ୟରେ ଯୋଉଠି ବିରୋଧୀ ଦଳ ଅଛନ୍ତି, ସିବିଆଇ କୁ ମିସୟୁଜ କରି ବାରମ୍ବାର ସବୁ ବିରୋଧୀ ଦଳଙ୍କୁ ଧମକେଇବା ପାଇଁ ଗୋଟେ ଚାଲ, ଆଉ
okay
17 ବର୍ଷ ରଖନ୍ତୁ, ସେ ପାଣି ମଇଳା ହେଇଯିବ, ସେ ପାଣି ମଇଳା ହେଇଗଲାଣି, ସେ ପାଣି
ଓଡ଼ିଶାରେ ସିଏ ପାରୁନାହାନ୍ତି। ଦମ ଅଛି ଯଦି ସିବିଆଇ ମାଧ୍ୟମରୁ କଣ କାଢନ୍ତୁ, ତାଙ୍କର ସେଟା ବି ନାହିଁ।
okay
CBI କୁ ବ୍ୟବହାର କରୁଛନ୍ତି ଜୟରାମ ପାଙ୍ଗି ଭଳିଆ ନେତାକୁ ନବା ପାଇଁ।
ମଇଳା ହେଇଗଲାଣି। ତେଣୁ ନୂଆ ପାଣି Odisha ଆଶା
okay,
ଇଏ
କଲାଣି।
ଏ ସମ୍ପର୍କରେ ଅଧିକରୁ ଅଧିକ ବିତର୍କ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର।
ୟାଙ୍କ ଆମେ ପ୍ରସ୍ତୁତ।
ଯେତେବେଳେ ଯଦି ଓଡ଼ିଶା ପୋଲିସ କିଛି ଭୁଲ କରୁଥାଏ ବା ସିବିଆଇ କିଛି ଭୁଲ କରୁଥାଏ, ଜନମତ ଏଇ ଭୁଲକୁ ଠିକ୍ କରିଦେବ। ଏ ଆଶା ଓ ବିଶ୍ୱାସର ସହିତ ଜନତା ଦରବାରକୁ ଶେଷ କରୁଛୁ। ଧନ୍ୟବାଦ।